Oh, hello everyone. Very, very, very good morning everyone. Good morning all. And welcoming you all to Adda 24/7 Odia YouTube channel. This is Satya Sir Pedagogy ପିଲାମାନେ। ଆପଣମାନଙ୍କୁ ଆଉଥରେ very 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 good morning. ଯେମିତିକି ପିଲାମାନେ ଆମେମାନେ ଜାଣିଛେ, ଆମେମାନେ ଅଗଷ୍ଟରେ ଏକ୍ସପେକ୍ଟ କରୁଛେ ଯେ RSTର ମେନ୍ ଏକ୍ଜାମ୍ ହେବ, ଅବଭିୟସଲି ହେବ, ଅଗଷ୍ଟରେ ହିଁ ହେବ। ତ ଆପଣମାନଙ୍କ ପାଇଁ ଆଜି ପେଡାଗୋଜିର କିଛି ଭଲ ଭଲ MCQs questions ଆଣିଛି, ଯେଉଁଟାକି expected to be in RST main. ଏମିତି ନୁହେଁ କି ସାର୍ ଏଇ କୋଶ୍ଚିନ୍ ଗୁଡ଼ା କେବଳ ଆଉ କେବଳ ହିଁ RST main ପାଇଁ ହିଁ ଉପଲବ୍ଧ ନାହିଁ। ପେଡାଗୋଜିର ଯାହା ବି କୋଶ୍ଚିନ୍ସ ଆମେ ଡିସ୍କସନ୍ କରୁଛେ, that will be applicable for CTET, OTET and as well as also JT also. ଠିକ୍ ଅଛି। ତ ଫାର୍ଷ୍ଟ ଅଫ୍ ଅଲ୍ ଯେ ଜଣେ ବି ଆମ ସେସନ୍ରେ ଅଛନ୍ତି, ଟିକେ କାଇଣ୍ଡଲି ସେସନ୍କୁ ଟିକେ ସମସ୍ତେ ସେୟାର କରିଦିଅନ୍ତୁ before we starting our session. Before starting the session, kindly share the session. ସମସ୍ତେ ଟିକେ ସେସନ୍କୁ ସେୟାର କରିଦିଅନ୍ତୁ ପିଲାମାନେ। ନିଶ୍ଚିତ ଭାବରେ ଭଲ ଭଲ କ୍ୱେଶ୍ଚିନ୍ସ ବି ଆଜି ଅଛି। ମୁଁ ଯଦି ବି ଏଠି ମେନସନ୍ କରିଛି ପେଡାଗୋଜିର ବ୍ରେନଷ୍ଟର୍ମିଂ କ୍ୱେଶ୍ଚିନ୍ସ, ମିନ୍ସ ନିଶ୍ଚିତ ଭାବରେ higher order thinking level questions ଗୁଡ଼ାକ ହିଁ ମୁଁ କଲେକ୍ସନ୍ କରିକି ଏବେଠାରୁ ଆଣିବି। ପିଲା କ୍ଲାସ୍ ବହୁ ସଂଖ୍ୟାରେ ଜଏନ୍ କଲେ କରନ୍ତୁ, ନହେଲେ ନାହିଁ, ବଟ୍ ମୋ ଟାର୍ଗେଟ୍ ଏବେ ରହିବ ସେଭଳିଆ କ୍ୱେଶ୍ଚିନ୍ ଗୁଡ଼ା ବାଛି ବାଛି ଆଣିବି, ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ତୁମମାନଙ୍କୁ କିଛି କିଛି ନୂଆ ନୂଆ ଆଇଡ଼ିଆ ଦେବ। ଖେଲ ଦିମାଗ ସେ। ୟେସ୍, ଓକେ, ଯିବା ଷ୍ଟାର୍ଟ କରିବା session. All of you ready? Yes or no? Very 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 good morning ସମସ୍ତଙ୍କୁ। ରାଧେ ରାଧେ, ତାରା ପ୍ରସାଦ, ଜୟ ଜଗନ୍ନାଥ, Preeti. This is the question for you. While teaching reptiles, a teacher uses a variety of examples called on trees, crocodiles in water and sunning on sand. Crocodile ପାଣିରେ କେମିତି ଚାଲେ ଆଉ crocodile ବାଲିରେ କେମିତି ଚାଲେ। ଭେରାଇଟି ଅଫ୍ ଲିଜାର୍ଡସ୍, ବିଭିନ୍ନ ପ୍ରକାର ଲିଜାର୍ଡସ୍ ମାନଙ୍କୁ ବି ଆଣିଲା। It is useful in, ଏଭଳି କରିବାର କାରଣ କ'ଣ? ମୁଁ ରେପ୍ଟାଇଲ୍ସ ପଢ଼ଉଛି ବୋଲି ସବୁ ମଲ୍ଟିପୁଲ୍ ଟାଇପ୍ର ଏକ୍ଜାମ୍ପଲ୍ସ ଦେଉଛି, ସ୍ନେକ୍ର ଏକ୍ଜାମ୍ପଲ୍, କ୍ରୋକୋଡାଇଲ୍ର ଏକ୍ଜାମ୍ପଲ୍, ବିଭିନ୍ନ ପ୍ରକାର ଲିଜାର୍ଡ ମାନଙ୍କର ଏକ୍ଜାମ୍ପଲ୍। ତାହେଲେ ଏଭଳି କରିବାର କାରଣ କ'ଣ? Under generalization of a concept because of too broad of a variety, being practically valuable for exams in terms of exposure to facts, or broadening and deepening the concept with real world examples, or helping students gather information within a short span of a period. Obviously sir, ଏଥିରେ ଆପଣ ଯେହେତୁ ମଲ୍ଟିପୁଲ୍ ଏକ୍ଜାମ୍ପଲ୍ ଦେଉଛନ୍ତି, ଆଉ ଯେଉଁ ଏକ୍ଜାମ୍ପଲ୍ସ ଗୁଡ଼ାକ ହେଉଛି all the examples are of real life examples. So ଏଇଠି ଯେଉଁ ରିଅଲ୍ ୱାର୍ଲଡ ଏକ୍ଜାମ୍ପଲ୍ସ ଆମେ ଦେଉଛେ, ସେଇଟା ହେଉଛି ଭଲ option. Option C is the correct option in regarding to others. Yes, reptiles ପଢ଼େଇଲା ବେଳେ ମୁଁ ସାପର ଉଦାହରଣ ଦେଉଛି, କ୍ରୋକୋଡାଇଲ୍ ଉଦାହରଣ ଦେଉଛି, ବିଭିନ୍ନ ପ୍ରକାର ଝିଟିପିଟି ଏଣ୍ଡୁଅମାନଙ୍କ ଉଦାହରଣ ଦେଉଛି। ତ ଅବଭିୟସଲି ଏଇଟା ରିଅଲ୍ ଲାଇଫ୍ ଏକ୍ଜାମ୍ପଲ୍ ସହିତ ଆପଣ କନେକ୍ଟ କରୁଛନ୍ତି। ୟେସ୍, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Question number 2. Which of the following questions on Romeo and Juliet focus on the analytical skills of the students? Romeo Juliet ଆପଣ ପଢ଼ଉଥିଲେ, ପଢ଼ାଇଲା ବେଳେ କେଉଁ କ୍ୱେଶ୍ଚିନ୍ଟା ପିଲାର ଆନାଲିଟିକାଲ ଆବିଲିଟିକୁ ବଢ଼ାଉଛି? କେଉଁ କ୍ୱେଶ୍ଚିନ୍ଟା ପିଲାର ଆନାଲିଟିକାଲ ଆବିଲିଟି ବଢ଼ାଉଛି? Write a TV ad for the play. TV ପାଇଁ ଗୋଟେ ଆଡ୍ କରୁଛ ତମେ। ଟିଭି ଆଡ୍ ଲେଖିବାର ନୂଆ ନୂଆ ତରିକାରେ ଲେଖିବା ସାର୍, ଏଇଟା ହେଉଛି କ୍ରିଏଟିଭିଟି ଆବିଲିଟି, ହଁ, ସିନ୍ଥେସିସ୍ ଆବିଲିଟି। ହଁ, develop an alternative ending of the story. A ପ୍ଲେର alternative ending ଗୋଟେ ତମେ ଭାବ। ସାର୍, ଅଲ୍ଟରନେଟିଭ୍ ଏଣ୍ଡିଂ ଭାବିବା ବା ଆପଣ କହିପାରିବା ନ୍ୟୁ ଆଇଡ଼ିଆ ଡେଭଲପ୍ କରିବା, ବା ଏଇଟା ଆପଣଙ୍କର କ୍ରିଏଟିଭିଟିକୁ ପ୍ରମୋଟ୍ କରେ। ସାର୍, ଆପଣ କହିପାରିବେ କ୍ରିଏଟିଭିଟିର ସିନ୍ଥେସିସ୍ର ପାର୍ଟ। କ୍ରିଏଟିଭିଟି କାହାର ପାର୍ଟ? ସିନ୍ଥେସିସ୍ର ପାର୍ଟ। ଆନାଲିଟିକାଲ ଆବିଲିଟି ଅପେକ୍ଷା ସିନ୍ଥେସିସ୍ର ପାର୍ଟ, ସିନ୍ଥେସିସ୍ର part. Portray the character in the play. ଏଇ ପ୍ଲେରେ ଯେତିକ ଚରିତ୍ର ଅଛି, ଚରିତ୍ରକୁ ପୋଟ୍ରେ କର, ଚରିତ୍ରକୁ ତମେ ନିଜେ ଆକ୍ଟିଂ କରି ଦେଖାଅ। ଆକ୍ଟିଂ ଦେଖାଇବା ମଧ୍ୟ କ୍ରିଏଟିଂ ଆବିଲିଟି। ସାର୍, ଏ ତିନିଟା ଯାକ ହେଉଛି ସିନ୍ଥେସିସ୍ ଆବିଲିଟି। ସିନ୍ଥେସିସ୍ ଆବିଲିଟି ମାନେ creating something new idea, creating something new. ତିନିଟା ଯାକ ହେଉଛି ସିନ୍ଥେସିସ୍ ଆବିଲିଟି। ଆନାଲିସିସ୍ ଠାରୁ ସିନ୍ଥେସିସ୍ଟା ଆହୁରି ହାୟର।
Argue for or against Romeo and Juliet is a tragedy. Romeo ଜୁଲିଏଟ୍ଟା ଗୋଟେ ଟ୍ରାଜେଡି ନା ନାହିଁ? ତା ଫର୍ ଆଗ୍ରି କରୁଛ ଏଗନେଷ୍ଟ ଆଗ୍ରି କରୁଛ? If you are arguing on the for ଯେ ରୋମିଓ ଜୁଲିଏଟ୍ଟା ଗୋଟେ ଟ୍ରାଜେଡି, ଯଦି ତମେ ଆନାଲିସିସ୍ ଦେବ କାହିଁକି ଟ୍ରାଜେଡି। ରୋମିଓ ଜୁଲିଏଟ୍ଟା ଯଦି ଟ୍ରାଜେଡି ନୁହଁ, କାହିଁକି ଟ୍ରାଜେଡି ନୁହଁ? ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗେଲକୁ ଦେଖି ଯେଉଁ ପଏଣ୍ଟକୁ ଆମେ ଆନାଲିସିସ୍ କରିବା। ଅଲ୍ଟରନେଟିଭ୍ ଏଣ୍ଡିଂ ଅଫ୍ TV analytical ନୁହେଁ। ଅଲ୍ଟରନେଟିଭ୍ ଏଣ୍ଡିଂଟା creating something, synthesis, ଏଟା synthetical ability. Okay, so ଯଦି ହେବ ଆନ୍ସର ଡି ହେବ। Answer will be option D. Done. Sir, while brainstorming about digestive system, digestive system ବାବଦରେ ମୁଁ ପିଲାମାନଙ୍କୁ ପଢ଼ାଉଥିଲି, ଟିଚର ବହୁତ ସାରା କୋଶ୍ଚିନ୍ ଦେଇଥିଲି। Brainstorming about the digestive system ମାନେ ଡାଇଜେଷ୍ଟିଭ୍ ସିଷ୍ଟମ୍ ବାବଦରେ ମୁଁ ପିଲାମାନଙ୍କୁ ମଲ୍ଟିପୁଲ୍ ମଲ୍ଟିପୁଲ୍ ନୂଆ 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 କୋଶ୍ଚିନ୍ ଦେଇଥିଲି। ଯେତେବେଳେ ମୁଁ କୋଶ୍ଚିନ୍ ଦେଇଥିଲି, the teacher accept all answers and notes it on the board. ଛୁଆ ଯାହା ବି ଆନ୍ସର କହିଲେ, ସବୁ ଆନ୍ସରକୁ ଟିଚର ଆକ୍ସେପ୍ଟ କଲେ, କାହାର ଆନ୍ସରକୁ ମନା କଲେ ନାହିଁ। ଯାହା କହୁଛ ଠିକ୍ ଅଛି, ତାକୁ ବୋର୍ଡ଼ରେ ଲେଖିଲେ and offer corrective classification in the end. ସବୁ ସରିଗଲା ପରେ ସମସ୍ତଙ୍କ ଆନ୍ସରକୁ କରେକ୍ସନ୍ ବି ଟିଚର କଲେ। Sir, this such an approach reflects, ଏ ଆପ୍ରୋଚଟା କାହାକୁ ଶୋ କରୁଛି? Reflection of Maslow need base hierarchy, ମାସ୍ଲୋଙ୍କର need base ହାୟରାର୍କିକୁ show କରୁଛି, କୋଲବର୍ଗ ଥିଓରି ଅଫ୍ ଇଣ୍ଟେଲିଜେନ୍ସ ନା ଗାର୍ଡନରଙ୍କର ଇଣ୍ଟରପର୍ସନାଲ ସ୍କିଲ୍ ନା Carl Rogers unconditional positive regard? କେଉଁ ଅପସନ୍କୁ ଏଇଟା ଶୋ କରୁଛି? Reflection of Maslow needs based hierarchy, Kohlberg's theory of intelligence, Gardner's interpersonal skill or Carl Rogers unconditional positive regard. This approach shows କଣ କହୁଛ? ଗାର୍ଡନର ନାଇଁ, ଦିନଟା ଯାକ ନୁହଁ। ଏଇଟା ହେଉଛି Carl Rogers unconditional positive regard. Carl Rogers unconditional positive regard, because Carl ରୋଜର୍ସଙ୍କର unconditional positive regard କହିଲେ ଯେତେବେଳେ କୌଣସି ଜିନିଷ କିଏ କିଛି କହୁଛି, ତାକୁ ବିନା କଣ୍ଡିସନରେ ଆଗ ଆକ୍ସେପ୍ଟ କରିଯାଅ, receive his information, then next rectify it. First ତା ଇନଫର୍ମେସନ୍ ରିସିଭ୍ କର, ତାପରେ ତାକୁ ରେକ୍ଟିଫାଏ କର। ଟିଚର ବି ସେୟା କରୁଛନ୍ତି ନା? ଟିଚର ବି ତାକୁ ସେୟା କରୁଛନ୍ତି ନା? ଫାଷ୍ଟ ସେମାନଙ୍କ ଇନଫର୍ମେସନ୍କୁ ତୁମେ ରିସିଭ୍ କର। ଯେତେବେଳେ କୌଣସି ଜଣେ କିଛି ଗୋଟେ କହୁଛି, ମଝିରେ ତାକୁ ଜମା ବି ଅଟକାଅ ନାହିଁ। Let him to speak his word, let him to complete his sentence, then after completing the sentence you can rectify him or her. ତାକୁ ଆମେ କ'ଣ କହୁଛେ? Carl Rogers unconditional, don't condition him. Unconditionally ତାକୁ କହିବା ପାଇଁ ସୁଯୋଗ ଦିଆଯାଉ, ପଜିଟିଭ୍ ରିଗାର୍ଡ। ବୁଝିଲା କି ଏଥରକ ମିକି ବୁଝିପାରିଲ? Sir, assessment woven into the learning process. Assessment ଯେଉଁଟା ଲର୍ଣ୍ଣିଂ ପ୍ରୋସେସ୍ ସହିତ connected and frequently placed and connected to the class work. ତାକୁ ଆମେ କ'ଣ କହୁ ସାର୍? ଆସେସମେଣ୍ଟ ଯେଉଁଟା ଅନଗୋଇଂ ପ୍ରୋସେସ୍ ସହିତ ଉଭେନ୍ ସାରା ଉଭେନ୍ ସହିତ ଆପଣ କ'ଣ କହିପାରିବେ? ଇଣ୍ଟରକନେକ୍ଟେଡ୍, ଇଣ୍ଟର ରିଲେଟେଡ୍, ଇଣ୍ଟରଟୁଇଣ୍ଡ। ସାର୍, ଯେଉଁଟା ଆସେସମେଣ୍ଟ ପାଠପଢ଼ା ସହିତ ଚାଲୁଥାଏ, ତାକୁ ସାର୍ ଆମେ କହୁ ଫର୍ମେଟିଭ୍ ଆସେସମେଣ୍ଟ। ଏଇ ଉପର ଲାଇନ୍ରେ ହିଁ ଆନ୍ସର ଅଛି। Woven into the learning process, ତାକୁ ଆମେ କ'ଣ କହୁ? Formative assessment. Yes. Which practice according to many educationalists is counter to the learning process? Learning process ପାଇଁ କୋଉଟା ଗୋଟେ ଭଲ ଚ୍ୟାଲେଞ୍ଜିଂ ସିଚୁଏସନ୍ କୋଉଟା? Time table and uses of text book ନା କ୍ରିଏଟିଭ୍ ଏକ୍ସପ୍ରେସନ୍ ଅଫ୍ ଆନ୍ସର୍ସ ନା distraction due to project and activities ନା offering knowledge in disconnected chunk? Offering knowledge in disconnected chunk. Disconnected chunk କହିଲେ ଆମେ କ'ଣ ବୁଝିବା ସାର୍? ଚଙ୍କ ମାନେ ପଏଣ୍ଟ ଅର୍ ଆଇଡ଼ିଆ। ଯେତେବେଳେ ମୁଁ ତୁମମାନଙ୍କୁ ପଢ଼ଉଛି, ମନେକର ଆସେସମେଣ୍ଟ ବିଷୟରେ ପଢ଼ଉଛି, ଆସେସମେଣ୍ଟ ଗୋଟେ ପଏଣ୍ଟ କହିଦେଉଛି, ଇଭାଲୁଏସନ୍ ଗୋଟେ ପଏଣ୍ଟ କହିଦେଉଛି, ସିସିର ଗୋଟେ ପଏଣ୍ଟ କହିଦେଉଛି, ତାପରେ ମୁଁ ଟେଷ୍ଟ ଗୋଟେ ପଏଣ୍ଟ କହିଦେଉଛି, ତାପରେ ମୁଁ ରିଲାଏବିଲିଟି ଗୋଟେ ପଏଣ୍ଟ କହିଦେଉଛି, ଭ୍ୟାଲିଡ଼ିଟି ପଏଣ୍ଟ କହିଦେଉଛି। ଏମିତି ଡିଫରେଣ୍ଟ ଡିଫରେଣ୍ଟ ପଏଣ୍ଟକୁ ପଏଣ୍ଟ ଦେଇକି ପିଲାମାନଙ୍କୁ ପଢ଼େଇବାଟା ଏଇଟା very difficult or very challenging. It's very difficult or very challenging. It's obviously counter process to the learning process. Option 4 is the right answer. D. ଜମା ବି କୁହନି।
କ୍ରିଏଟିଭ୍ ଏକ୍ସପ୍ରେସନ୍ ଏଇଟା ତ ଲର୍ଣ୍ଣିଂ ପ୍ରୋସେସ୍ର ପାର୍ଟ, ଏଇଟା ଲର୍ଣ୍ଣିଂ ପ୍ରୋସେସ୍ର କାଉଣ୍ଟର ନୁହେଁ। ୟେସ୍, ଚଙ୍କ ମାନେ ଖଣ୍ଡ ଖଣ୍ଡ। ୟେସ୍, ଖଣ୍ଡ ଖଣ୍ଡ କରି ପଢ଼େଇବା ପିଲାମାନଙ୍କୁ ଏଇଟା ଅବଭିୟସଲି ଲର୍ଣ୍ଣିଂ ପ୍ରୋସେସ୍ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ପ୍ରୋସେସ୍। ଆଜି ସେସନରେ ବହୁତ କମ୍ ପିଲା ନା, କମ୍ ପିଲା ହେବାର କାରଣ ବୋଧେ ସବୁ ପିଲାମାନେ ପିଓ ପାଇଁ ଲାଗିଛନ୍ତି ନା କ'ଣ? ଦେଖନ୍ତୁ, और जनाब बताइए उड़ीसा में क्या चल रहा है? उड़ीसा में पिओ चल रहा है नहीं ସେ ଆଉ ଠିକ୍ ଅଛି। ଆସିବେ ପିଲା ମଣ୍ଡେ ଠାରୁ। ହଁ, ନେକ୍ସଟ ୱିକ୍ରୁ ପିଲାମାନେ ମୁଁ ତୁମମାନଙ୍କୁ ଇନଫର୍ମ କରିଦେଉଛି, ମୋ class Monday, Tuesday, Monday to Saturday ପୁଣି ଅଛି। ହଁ, ଯେ ଏଇ 2-3 ୱିକ୍ ହେବ ତୁମେ ଦେଖିବ ମୋର କ୍ଲାସ୍ ଯେମିତିକି ହଁ ଓଟିଟି ପଡ଼ିଥିଲା କ୍ଲାସ୍ ଯେମିତିକି ମୋର ହେଉନଥିଲା ପିଲାମାନେ, ଯେମିତି ୱେଡ଼ନେସଡେ ସଟରଡେ ହେଉନଥିଲା, ଏଥର ଆର ୱିକ୍ରୁ ସବୁଦିନ ହେବ। ୟେସ୍, ସଟରଡେ ପ୍ରାୟତଃ ଜେନେରିକ୍ ରହିବ, ମୋଟିଭେସନ୍ କିଛି କ୍ଲାସ୍ କରିବା, ବାକି ମଣ୍ଡେ ଟୁ ଫ୍ରାଇଡେ ସବୁ ଯାକ ଭଲ ଭଲ MCQ class କରିବା। ହଁ, ସବୁ ପିଓ ପାଇଁ ବ୍ୟସ୍ତ ଅଭିଷେକ। PEOରେ N ଲାଗିଗଲେ ପିଓନ ହେଇଯିବ ନାଇଁ? ଘର ଘର ପିଓ, ଘର ଘର ପିଓ, ଘର ଘର PO. Sir, activities provided to the students for learning, ଏଟା ଫ ହେଇଯାଇଛି। Activities given to the students for learning comes under the category of dash. କୋଉ କାଟାଗୋରୀ ଅଣ୍ଡରରେ ଆସେ? Learning experience, emotional experience, conditioning experience, operant conditioning experience. ଏଗୁଡ଼ା ତ କିଛି ନାହିଁ। ଆକ୍ଟିଭିଟିଜ୍ ଗୁଡ଼ା ସବୁବେଳେ ସିମ୍ପଲ୍ କ୍ୱେଶ୍ଚିନ୍। ଏଟା କାହା ଅଣ୍ଡର ଆସେ? ଲର୍ଣ୍ଣିଂ ଏକ୍ସପିରିଏନ୍ସ ଅଣ୍ଡରରେ। ପାଠ ପଢ଼ାରେ ଯେଉଁ ଆମେ ଆକ୍ଟିଭିଟିଜ୍ କରୁ, that comes under learning experience. Yes or no? Yes. ହଁ ରାଜୀବ, 9 AM, 9 AM ହିଁ ଆମ time. Okay, it comes under learning experience. Activities ଯେଉଁଗୁଡ଼ା ପାଠ ପଢ଼ାରେ ଆମେ ଦେଉ, that is under learning experience. Sir, an English teacher projects children essays and discuss ways of improving and continually emphasis how the writing has been improving. The teacher has adopted dash. ଗୋଟେ ଇଂଲିଶ ଟିଚର ପିଲାର ଏସେଟାକୁ ଦେଖିଲେ, ଡିସ୍କସ୍ କଲେ ଯେ ଏସେଟାକୁ ଆହୁରି କେମିତି ବଢ଼ାଯାଇପାରିବ, କଣ୍ଟିନ୍ୟୁଅସଲି ତା ଉପରେ ଗୁରୁତ୍ୱ ଦେଲେ ଯେ ପିଲାର ଲେଖାଟା କେମିତି ବଢ଼ିବ ବଢ଼ିବ। ତାହେଲେ ଟିଚର ଏଠି କେଉଁ ଥିଓରି ମୋଟିଭେସନ୍ ଉପରେ ଗୁରୁତ୍ୱ ଦେଉଛନ୍ତି? Expectancy and value theory of motivation, goal and goal oriented theory of motivation, attribute theory of motivation, cognitive theory of motivation. Teacher emphasis on which theory of motivation? Teacher expect କରୁଛନ୍ତି ଯେ ପିଲାର ପ୍ରୋଗ୍ରେସ୍ ହଉ, ଟିଚର ଏକ୍ସପେକ୍ଟ କରୁଛନ୍ତି ଯେ ପିଲାଟି ଯାହାହେଲେ ବି ରାଇଟିଂ ସ୍କିଲ୍ ବଢ଼ୁ, ସେଥିପାଇଁ ଟିଚର ବାରମ୍ବାର ବାରମ୍ବାର ତାର ରାଇଟିଂ ସ୍କିଲ୍ ଉପରେ ଗୁରୁତ୍ୱ ଦେଉଛନ୍ତି, ରାଇଟିଂ ସ୍କିଲ୍ ଉପରେ ଫୋକସ୍ କରୁଛନ୍ତି। Yes. Okay. The expectancy theory has been given by Vroom. Has been given by Vroom. ଆକୁ କହନ୍ତି expectancy theory or value theory of motivation. This is called as expectancy theory or value theory of motivation. If you are expecting something from a student, I am expecting that ତୋର ରାଇଟିଂ ସ୍କିଲ୍ ବଢ଼ିବ ମାନେ ବଢ଼ିବ, ମୁଁ ଗୁରୁତ୍ୱ ଦେଉଛି ପୁରା ତୋ ଉପରେ। Yes, expectancy theory କହୁଛି when you are targeting a learner on a particular aspect or particular approach, okay. Goal or goal oriented theory of motivation, ଏଇଟା ହେଉଛି internal motivation. ମୁଁ ଚାହେଁ କ'ଣ, ଅନ୍ୟମାନେ ମୋ ପାଇଁ କ'ଣ ଚାହାନ୍ତି, ସେଇଟା goal oriented theory of motivation ନୁହଁ, ସେଇଟା ସେଲ୍ଫ ମୋଟିଭେସନ୍, ମୁଁ କ'ଣ ଚାହେଁ ମୋ ପାଇଁ। ୟେସ୍, ଦେଖିବା ହ୍ୱାଇଲ୍ ଟିଚିଂ ରେପ୍ଟାଇଲ୍ସ କ୍ୱେଶ୍ଚିନ୍ଟା ରିପିଟ୍ କରିଦେଇଛି କି? ହଁ, ଅଲରେଡ଼ି ତ ଏଇଟା କହିଦେଇଛି, ରିଅଲ୍ ୱାର୍ଲଡ ଏକ୍ଜାମ୍ପଲ୍ ନାଇଁ, ରିପିଟ୍ ହେଇଯାଇଛି କ୍ୱେଶ୍ଚିନ୍। ଆଚ୍ଛା, ଏଇଟା ନମ୍ବର 1 କ୍ୱେଶ୍ଚିନ୍ ଥିଲା ନା, ରିପିଟ୍ ହେଇଯାଇଛି। Sir, what mechanism can young children use to turn shared knowledge into their personal knowledge? Share knowledge କୁ personal knowledge ସହିତ କନେକ୍ସନ୍ କରିବା ପାଇଁ ଷ୍ଟୁଡେଣ୍ଟ ମାନେ କ'ଣ ଆପ୍ଲାଏ କରିବେ? Sensory motor behaviour, locomotor behaviour, private speech, personal speech, personal space. What mechanism can young children use to turn shared knowledge into their personal knowledge? Share knowledge into their personal knowledge. ଯାହାଦ୍ୱାରା ଆମେ ଆମର ଥଟ୍, ଆକ୍ସନ୍, ଆଇଡ଼ିଆକୁ ଏଲାବରେଟ୍ କରୁ, ଥଟ୍, ଆକ୍ସନ୍, ଆଇଡ଼ିଆକୁ କଣ୍ଟ୍ରୋଲ କରୁ ଯେଉଁ ସ୍ପିଚ୍ ଦ୍ୱାରା, ତାକୁ ସାର୍ ଭାଇଗଟ୍ସକି କହିଛନ୍ତି private speech. This is called as private speech. Private speech ଏଟା ଆଉ ଗୋଟେ ଭଲ definition. This is called as private speech. Question number 10. The theory that if memories are not reviewed or recalled consistently, they will ultimately be forgotten is given by which of the following theory? ଗୋଟେ କଥା ପିଲାମାନେ, କୌଣସି ଗୋଟେ ପାଠକୁ, କୌଣସି ଗୋଟେ ଟାସ୍କକୁ ଯଦି ତୁମେ ବାରମ୍ବାର ଆଉ ଟିକେ ରିକଲ୍ ନ କରିବ, ରିଭ୍ୟୁ ନ କରିବ, ରିଭାଇଜ୍ କରିବନି, ସେ ଧୀରେ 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 ଲୋପ ପାଇଯିବ, ଧୀରେ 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 ଡିକେ ହେଇଯିବ, ଧୀରେ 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 ଲୋପ ପାଇଯିବ ବା ଧୀରେ ଧୀରେ ତୁମ ମାଇଣ୍ଡରୁ ପୁରା ଉଭାନ ହେଇଯିବ। ତାକୁ ଆମେ କହୁ ଟ୍ରେସ୍ ଡିକେ ଥିଓରି। ଓକେ, ତମେ ତ ବହୁତ ସାରା ଥିଓରି ପେଡାଗୋଜିରେ ପଢ଼ିଛ। ରେଟ୍ରୋ ନୁହଁ, ରେଟ୍ରୋଆକ୍ଟିଭ ଅଲଗା। ଏ ଯେଉଁ ରେଟ୍ରୋଆକ୍ଟିଭ ଇଣ୍ଟରଫେରେନ୍ସ, ପ୍ରୋଆକ୍ଟିଭ ଇଣ୍ଟରଫେରେନ୍ସ, ସେଟା ଅଲଗା। ରେଟ୍ରୋ ମାନେ ପୁରୁଣା, ନୂଆ ପାଇଁ ଯେତେବେଳେ ପୁରୁଣା ବନ୍ଦ ହେଇଯାଏ, ନୂଆ ଜିନିଷ ପାଇଁ ତୁମେ ଯେତେବେଳେ ପୁରୁଣାକୁ ଭୁଲିଯାଅ, ନୂଆ ଜିନିଷ ପାଇଁ ତୁମେ ଯେତେବେଳେ ପୁରୁଣାକୁ ଭୁଲିଯାଅ, ତାକୁ କହନ୍ତି ରେଟ୍ରୋଆକ୍ଟିଭ ଇଣ୍ଟରଫେରେନ୍ସ। ପୁରୁଣା ଜିନିଷ ପାଇଁ ତୁମେ ଯେତେବେଳେ ନୂଆକୁ ଭୁଲିଯାଅ, ତାକୁ କହନ୍ତି ପ୍ରୋଆକ୍ଟିଭ ଇଣ୍ଟରଫେରେନ୍ସ। ୟେସ୍, ତମର ଜଣେ ଏକ୍ସ ଗର୍ଲଫ୍ରେଣ୍ଡ ଅଛି, ଗୋଟେ ପ୍ରେଜେଣ୍ଟ ଗର୍ଲଫ୍ରେଣ୍ଡ ଅଛି। ଯଦି ପ୍ରେଜେଣ୍ଟ ଗର୍ଲଫ୍ରେଣ୍ଡଟା ଏକ୍ସ ଗର୍ଲଫ୍ରେଣ୍ଡ ଠାରୁ ଆହୁରି ଭୟଙ୍କର, ତମେ ଏକ୍ସ ଗର୍ଲଫ୍ରେଣ୍ଡକୁ ମନେ ପକାଇବ, ପ୍ରେଜେଣ୍ଟକୁ ଭୁଲିଯିବ, ପ୍ରୋଆକ୍ଟିଭ। ଯଦି ପ୍ରେଜେଣ୍ଟ ଗର୍ଲଫ୍ରେଣ୍ଡଟା ଏକ୍ସ ଗର୍ଲଫ୍ରେଣ୍ଡ ଠାରୁ ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ, ତାହେଲେ ତାକୁ ଆମେ କହିବ, ତମେ କାହାକୁ ଭୁଲିବ? ପୁରୁଣାକୁ ଭୁଲିବ, retroactive. Yes, retroactive interference, proactive interference. ବୁଝିହେଲା? Odisha Prime Test Pack brought you by Adda 247 Odia ଆପଣମାନଙ୍କ ପାଇଁ ଉପଲବ୍ଧ ଅଛି ଆଡା 247 ଷ୍ଟୋରରେ। You can purchase this test series by applying my code Y594 at a cost of 199 rupees. Yes, advertisement purpose କହିପାରୁଛି ନା? Memories will be forgotten, so decay ହେଉଛି memories. Very good, Preeti. Sir, wife trace decay. ହଁ, ସବୁ ଭୁଲିଯାଏ ନାଇଁ। ନେକ୍ସଟ କୋର୍ସଟା ମୁଁ ଆପଣମାନଙ୍କ ପାଇଁ ଆଣୁଛି। ଆଡା 247 ତରଫରୁ ଆପଣମାନଙ୍କୁ ଯୋଗାଇ ଦିଆଯାଉଛି ଫାୟାରମ୍ୟାନ୍ ଆଉ କନେଷ୍ଟବଳ ବ୍ୟାଚ୍ ପାଇଁ ଅଗ୍ନି ବ୍ୟାଚ୍, ଯେଉଁଟାକି ଅଲରେଡ଼ି ଷ୍ଟାର୍ଟ ହେଇଛି 8 ଜୁନ୍ରୁ। ରେସ୍ପେକ୍ଟେଡ଼ ଫାକଲ୍ଟିଜ୍ ମାନଙ୍କ ଦ୍ୱାରା ଆଡା 24/7 ଆପଣମାନଙ୍କ ପାଇଁ ଯୋଗାଇ ଦେଉଛି ଗୋଟେ ବଢ଼ିଆ course. You can purchase this batch by applying my code Y594 at a past price of 1562 and be prepared for being a fireman or constable in Odisha government. Thanks for watching. ଯିବା, ଏଇଟା ଆମ ଟାର୍ଗେଟ, ଏଇଟା ମୋ ଟାର୍ଗେଟ। ହଁ, ଏଇଟା ମୋ ଟାର୍ଗେଟରେ ରହିଯାଇଛି। କେତେବେଳେ ଟାର୍ଗେଟଟା ଫୁଲଫିଲ୍ ହେବ ପିଲାମାନେ? ଟାର୍ଗେଟ ତ ମୁଁ ତମମାନଙ୍କୁ କହୁଥିଲି ନା, the day our free, free, total free. ଆଚ୍ଛା, the day our YouTube live goes first 200 live students will conduct a quiz after that day and the winner ମାନଙ୍କୁ ପ୍ରାଇଜ୍ ଦେବି। ସମସ୍ତଙ୍କୁ ବିଶ୍ୱାସ ହଉନି ଯେ ପ୍ରାଇଜ୍ ଦେବ ନା ନାହିଁ, ମାଷ୍ଟର ଗାଲଟା ଭଳିଆ ଦେଖାଯାଉଛି, ନାଇଁ ରେ ଦେବି ରେ। ଓକେ, ତ ଚାଲନ୍ତୁ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ଆପଣମାନଙ୍କ ପାଇଁ 100 ଟଙ୍କାର କ୍ୱେଶ୍ଚିନ୍, 100 रुपये के लिए आपके लिए क्वेश्चन हाजिर है। Which of the following statement describes classical conditioning accurately? Classical conditioning को accurately କୋଉଟା describe କରୁଛି? In classical conditioning, the organism learns an association between two stimuli. ଦିଟା stimuli ବିଷୟରେ association କୁ learn କରେ। Classical conditioning usually deals with the voluntary behaviors active in the environment.
Classical conditioning involves applying reinforcement and punishment after behavior, or classical conditioning involves associating voluntary response and stimulus. Sir, ଆଗ ରେସ୍ପନ୍ସ ତାପରେ ଷ୍ଟିମୁଲସ୍। RS conditioning ଆମେ କ୍ଲାସିକାଲ କଣ୍ଡିସନିଂକୁ କହୁନାହୁଁ, ଆମେ ଅପରାଣ୍ଟ କଣ୍ଡିସନିଂକୁ କହୁ। ସାର୍, ରିଇନଫୋର୍ସମେଣ୍ଟ ଆଉ ପନିଶମେଣ୍ଟ କନସେପ୍ଟ କ୍ଲାସିକାଲ କଣ୍ଡିସନିଂ ଦିଆଯାଏ ନାହିଁ, ଅପରାଣ୍ଟ କଣ୍ଡିସନିଂ ଦେଇଛନ୍ତି ସ୍କିନର। Yes sir. Voluntary behaviour, ଆଗ ରେସ୍ପନ୍ସ ତାପରେ ଷ୍ଟିମୁଲସ୍, ଭଲ୍ୟୁଣ୍ଟାରୀ ବିହେଭିୟର ଉପରେ ଗୁରୁତ୍ୱ ଦିଏ ସାର୍ ଅପରାଣ୍ଟ କଣ୍ଡିସନିଂ। ତେଣୁ ତିନିଟା ଯାକ ଅପରାଣ୍ଟ କଣ୍ଡିସନିଂ ଡେଫିନେସନ୍ କଟିଗଲା, ବଳିଲା ଗୋଟାଏ କ୍ଲାସିକାଲ କଣ୍ଡିସନିଂ ପାଇଁ। ସାର୍, ଦୁଇଟା ଷ୍ଟିମୁଲିର କନେକ୍ସନ୍ କାହାକୁ କାହାକୁ କନେକ୍ସନ୍ କରାହେଇଛି ସାର୍? ଫୁଡ୍ ଆଉ ବେଲ୍କୁ। ଫୁଡ୍ ବି ଗୋଟେ ଷ୍ଟିମୁଲସ୍, ବେଲ୍ ବି ଗୋଟେ ଷ୍ଟିମୁଲସ୍। ଫୁଡ୍ ବି ଗୋଟେ ଷ୍ଟିମୁଲସ୍, ବେଲ୍ ବି ଗୋଟେ ଷ୍ଟିମୁଲସ୍। ଫୁଡ୍ ଆଉ ବେଲ୍କୁ ଯୋଡ଼ା ହେଇଛି କେଉଁଥିରେ? ପାଭଲଭଙ୍କର କ୍ଲାସିକାଲ କଣ୍ଡିସନିଂ କୁକୁରବାଲା ଏକ୍ସପେରିମେଣ୍ଟରେ। ଫୁଡ୍ ସହିତ ବେଲ୍କୁ ଯୋଡ଼ା ହେଇଛି, କନେକ୍ସନ୍ ବିଟୱିନ୍ ଟୁ ଷ୍ଟିମୁଲିସ୍। ତାହେଲେ ଦୁଇଟା ଷ୍ଟିମୁଲି, ଷ୍ଟିମୁଲସ୍ର ପ୍ଲୁରାଲ୍ ହେଉଛି ଷ୍ଟିମୁଲି। କେଉଁ ଦୁଇଟା ଷ୍ଟିମୁଲି? ଫୁଡ୍ ଆଉ ବେଲ୍। ୟେସ୍ ସାର୍, ଏଇ ଆକର୍ଡିଂଲି ଅପସନ୍ ଏଟା କରେକ୍ଟ। ତ option A is correct. D କାହିଁ କହିଦେଉଛ? ବୁଝିପାରିଲ କି? Yes or no? Yes. ଯିବା next question. Swimming is learned by following which of the following methods? Swimming is learned by which of the following method? Following double ହେଇଯାଇଛି। Swimming is learned by which of the following methods? Progressive part practice, part method, whole to part method, or whole method. The whole to part method. Swimming is learned by dash method. ପିଲାମାନଙ୍କୁ ଯେଉଁ ସୁଇମିଂ ଶିଖାଉ, ପ୍ରଥମେ ପାଣିରେ ଡେଇଁ ପଡ଼, ପ୍ରଥମେ ପାଣିରେ ଡେଇଁ ପଡ଼, ପ୍ରଥମେ ପାଣିରେ ଡେଇଁ ପଡ଼। ୟେସ୍, ବୁଝିପାରୁଛ ନା ନାହିଁ? ତାପରେ ହାତ ମାର, ଗୋଡ଼ ମାର, ଆଗ ତ ଡେଇଁ ତ। Sir, this approach is called as whole to part method. ଆକୁ କୁହାଯାଏ whole to part method. Sir, whole to part method ବାବଦରେ କେଉଁ ସାଇକୋଲୋଜିଷ୍ଟ ମାନେ କହିଥିଲେ? ସାର୍, ଗେଷ୍ଟାଲ୍ଟ ସାଇକୋଲୋଜିଷ୍ଟ ମାନେ କହିଥିଲେ। କେଉଁ ସାଇକୋଲୋଜିଷ୍ଟ ମାନେ କହିଥିଲେ? ଗେଷ୍ଟାଲ୍ଟ ସାଇକୋଲୋଜିଷ୍ଟ ମାନେ। ହୋଲ୍ ଟୁ ପାର୍ଟ ମେଥଡ଼ ବାବଦରେ which type of psychologist has been given importance? Has given importance Gestalt psychologist. Done, sir, done. Sir, as a teacher who believe in learning by insight, ଯେ insightful learning ଉପରେ ଗୁରୁତ୍ୱ ଦିଏ, you would not ask the student to dash. ଯେ insightful learning ଉପରେ ଗୁରୁତ୍ୱ ଦିଅନ୍ତି, ସାର୍, insightful learning ଉପରେ ଗୁରୁତ୍ୱ ଦେଉଥିବା ଟିଚର ହେଉଛନ୍ତି ଗେଷ୍ଟ, କାହାକୁ ଫଲୋ କରୁଛନ୍ତି ସାର୍? ଗେଷ୍ଟାଲ୍ଟ ସାଇକୋଲୋଜିଷ୍ଟକୁ। ସାର୍, ଗେଷ୍ଟାଲ୍ଟ ସାଇକୋଲୋଜିଷ୍ଟ କେଉଁମାନେ ସାର୍? ସାର୍, ରେଟାମାୟର, କୋହଲର, କୋଫା, ସାର୍ ଆଉ କିଏ? କର୍ଟ ଲୁଇନ୍। ସାର୍, କର୍ଟ ଲୁଇନ୍ କ'ଣ ଦେଇଛନ୍ତି? ଫିଲ୍ଡ ଥିଓରି ଆଉ ଆକ୍ସନ୍ ରିସର୍ଚ୍ଚ। କର୍ଟ ଲୁଇନ୍ କ'ଣ ଦେଇଛନ୍ତି? ଫିଲ୍ଡ ଥିଓରି ଆଉ action research. Sir, insightful learning କଥା କହିଛନ୍ତି କିଏ? କୋହଲର। ସାର୍, ଗେଷ୍ଟାଲ୍ଟ ସାଇକୋଲୋଜିଷ୍ଟ ମାନେ କୋଉଟା ଫଲୋ କରନ୍ତି? ଏବେ ଆପଣ କହୁଥିଲେ ହୋଲ୍ ଟୁ ପାର୍ଟ ମେଥଡ଼। କୋଉଟା ଫଲୋ କରନ୍ତି? Whole to part method. Gestalt psychologist ମାନେ କୋଉଟାକୁ ଫଲୋ କରନ୍ତି? Whole to part method. Yes, done. Sir, theory of a generalization of transfer of learning was proposed by dash. Theory of a generalization of transfer of learning was proposed by dash. Theory of a generalization of transfer of learning କୁ କିଏ ଦେଇଛନ୍ତି? Thorndike, C.H. Judd, Steve Ward, William James. କିଏ ଦେଇଛନ୍ତି ସାର୍? Would not ଅଛି ନା, would believes ଅଛି ନା? Would not ask the student to dash. ଆଚ୍ଛା, ଓ very good, very good, sorry, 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 sorry. Would not ask to student. ହଁ, ପାଷ୍ଟ ମେଥଡ଼, ପାଷ୍ଟ ମେଥଡ଼ ଉପରେ ଗୁରୁତ୍ୱ ଦେବେନି। ଭେରି ଗୁଡ୍, ଭେରି ଗୁଡ୍, ବହୁତ ବଢ଼ିଆ। Not time ଭୁଲି ଯାଇଥିଲେ। Would not ହେଲେ ପାଷ୍ଟ ହେବ। ଏଇଟା ଚଳିବ, ଏଇଟା ଚଳିବ, ଏଇଟା ଚଳିବ। Would not ହେଲେ କ'ଣ ହେବ? ପାଷ୍ଟ ହେବ। ହଁ, ୟେସ୍, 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 ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି ଦେବାଶିଷ। ସରି ଶକ୍ତିମାନ। Theory of a generalization of transfer of learning was proposed by whom? Theory of a generalization of transfer of learning କିଏ ଦେଇଛନ୍ତି? Theory of a generalization of transfer of learning was given by C.H. Judd. Sir, generalization of transfer of learning ମାନେ କ'ଣ? ସାର୍, ଆମେ ଲାଇଫରେ ବହୁତ ଜାଗାରେ ଜେନେରାଲାଇଜ୍ ବି କରିଦେବୁ।
ଆମେ ଲାଇଫରେ ବହୁ ଜାଗାରେ ବି ଜେନେରାଲାଇଜ୍ ବି କରୁ। ହଁ ସାର୍, ଜେନେରାଲାଇଜ୍ ତ ନିହାତି ଭାବରେ କରୁ। ଯେମିତି ତୁମେମାନେ ଦେଖିବ ପିଲାମାନେ, ତୁମେମାନେ ଯେତେବେଳେ ଜେନେରାଲାଇଜ୍ କରୁଛ ଯେ ଫର୍ ଏକ୍ଜାମ୍ପଲ୍ ତୁମେ ଗୋଟେ ସାଙ୍ଗ ଘରକୁ ଯାଇଥିଲ ଥରେ ସଣ୍ଡେ ଦିନ, ତାଙ୍କର ଭାତ ଚିକେନ୍ ହେଇଥିଲା। ଆଉ ଥରେ ଯାଇଥିଲ ସଣ୍ଡେ ଦିନ, ଭାତ ଚିକେନ୍ ପାମ୍ପଡ଼ ହେଇଥିଲା। ଆଉ ଥରେ ବି ସଣ୍ଡେ ଦିନ ଯାଇଥିଲ, ଭାତ ଚିକେନ୍ ପାମ୍ପଡ଼ ହେଇଥିଲା। ଆଉ ଥରେ ସଣ୍ଡେ ଦିନ ଯାଇଥିଲ, ଭାତ ଚିକେନ୍ ପାମ୍ପଡ଼ ହେଇଥିଲା। ତୁମେ ଜେନେରାଲାଇଜ୍ କରିଦେଲ ଯେ ନେକ୍ସଟ ଥର ଯେତେବେଳେ ସଣ୍ଡେ ଦିନ ଯିବି, ଭାତ ଚିକେନ୍ ପାମ୍ପଡ଼ ହିଁ ହେବ। ଜେନେରାଲାଇଜେସନ୍ ତ ଆମେ ବହୁତ ଜାଗାରେ କରୁ। ଏଟା ସାର୍ କିଏ ଦେଇଥିଲେ? C H Judd. C H Judd. Answer ହେଉଛି ବି। ୟେସ୍, ଆନ୍ସର ହେଉଛି B. Okay sir, in statistics, S-shaped learning curve is a curve of dash. S-shaped learning curve ଟାକୁ equal returns, increasing returns, decreasing return or mixed type returns. S shaped learning curve ଟାକୁ ଆମେ କ'ଣ କହିବା? ସାର୍, ଲର୍ଣ୍ଣିଂ କର୍ଭ ମାନେ କ'ଣ? ଟାଇମ୍ ଅନୁସାରେ ଆମାଉଣ୍ଟ ଅଫ୍ ଲର୍ଣ୍ଣିଂ। ଟାଇମ୍ ଆଉ ଆମାଉଣ୍ଟ ଅଫ୍ ଲର୍ଣ୍ଣିଂ ଭିତରେ ଆମେ ଯେଉଁ କର୍ଭଟା ଟାଣୁ, କେତେ ସମୟରେ କେତେ ପଢ଼ୁଛ। ଏସ୍ ସେପ୍ ଲର୍ଣ୍ଣିଂ କର୍ଭ ମାନେ ବଢ଼ୁଛି, କମୁଛି, ବଢ଼ୁଛି, ଏଇଭଳିଆ ଏସ୍ ସେପ୍ ଲର୍ଣ୍ଣିଂ କର୍ଭ। ବଢ଼ୁଛି, କମୁଛି, ବଢ଼ୁଛି, ବଢ଼ୁଛି, କମୁଛି, ବଢ଼ୁଛି, ବଢ଼ୁଛି, କମୁଛି, ବଢ଼ୁଛି। ସାର୍, କୋଶ୍ଚିନ୍ ଲେଭେଲ୍ ହାଇ ଅଛି, ଏମିତି ହାଇ ରହିବା ଦରକାର। ତୁମେ ଦେଖିଲେ ଏଥର ଓଟିଇଟି ତ କେମିତି କୋଶ୍ଚିନ୍ ପଡ଼ିଲା। ଆର୍ଏସ୍ଟି ମେନ୍ ତ ମୁଁ ଏକ୍ସପେକ୍ଟ କରୁଛି ବହୁତ ହି ଭଲ ଭଲ କୋଶ୍ଚିନ୍ ପଡ଼ିବ। ସାର୍, ଏଟା ବଢ଼ିବା, କମିବା, ବଢ଼ିବା, ଇନକ୍ରିଜିଂ, ଡିକ୍ରିଜିଂ ତ କହିପାରିବାନି, ଇକ୍ୱାଲ୍ ତ କହିପାରିବାନି। ଇକ୍ୱାଲ୍ ସାର୍ କେମିତି? ଏଭଳିଆ ହେଉଛି ଇକ୍ୱାଲ୍। ଇନକ୍ରିଜିଂ ସାର୍ କେମିତି? ବଢ଼ିବା। ଡିକ୍ରିଜିଂ ସାର୍ କେମିତି? ଏଭଳିଆ କମିବା। ଏଟା କୁହାଯାଏ ଡିକ୍ରିଜିଂ ରିଟର୍ନ, ଏଟା କୁହାଯାଏ ଇନକ୍ରିଜିଂ ରିଟର୍ନ। ଏଟା ହେଉଛି ମିକ୍ସ ଟାଇପ୍, ଏଟା ହେଉଛି ମିକ୍ସ ଟାଇପ୍, ଇନକ୍ରିଜିଂ ବି ଆଉ ଡିକ୍ରିଜିଂ ବି। ତ ସାର୍, ଆନ୍ସର ହେଉଛି ଅପସନ୍ ଡି, ଲର୍ଣ୍ଣିଂ କର୍ଭ। ଏଟା ହେଉଛି ଇକ୍ୱାଲ୍ ରିଟର୍ଣ୍ଣସ୍, ଏଟା ହେଉଛି ଇନକ୍ରିଜିଂ ରିଟର୍ଣ୍ଣସ୍, ଏଟା ହେଉଛି ଡିକ୍ରିଜିଂ ରିଟର୍ନ। ୟେସ୍, ଫାର୍ଷ୍ଟ ଯେତେବେଳେ ଟ୍ୟାକ୍ସଟା କଷ୍ଟ ଥାଏ, ତାପରେ ସହଜ ହେଇଯାଏ, ବଢ଼େ। ଫାର୍ଷ୍ଟ ଟ୍ୟାକ୍ସ ସହଜ ଥାଏ, ତାପରେ କଷ୍ଟ ହେଲେ କମେ। Yes or no? Yes. Sir, psychoanalytic theory of motivation was developed by dash. Psychoanalytic theory of motivation କିଏ ଦେଇଛନ୍ତି sir? Psychoanalytic theory of motivation was given by whom? Sir, psychoanalysis branch ର father ତ ଆମେ ଜାଣିଛେ, Sigmund Freud. Psychoanalytic theory of motivation ରେ Sigmund Freud କହିଛନ୍ତି ମଣିଷର ତିନିଟା ଲେଭେଲ ଅଫ୍ ଅନକନସିୟସ୍ ମାଇଣ୍ଡ ଅଛି। ଗୋଟେ କ'ଣ ଆଇଡି, ଆଉ ଗୋଟେ ହେଉଛି ଇଗୋ, ଆଉ ଗୋଟେ କ'ଣ ସାର୍? ସୁପର ଇଗୋ। ନାଇଁ, ଏଇଟା ହେଉଛି ଆମ ମଣିଷର ଜିଦି, ଏଇଟା ଦେଖି ମଣିଷର ଭଲ ଜିନିଷ, ଏଟାକୁ ଆମେ କହୁ କ'ଣ ଇଗୋ। ଇଗୋ କ'ଣ କରେ? ଜିଦି ଆଉ ଭଲ ଭିତରେ ବାଲାନ୍ସ କରେ। ଜିଦି ଆଉ ଭଲ ଭିତରେ କ'ଣ କରେ? ବାଲାନ୍ସ କରେ। Very good. Yes. ତମେ ମନେକର ମୋଟା ହେଇଯାଉଛ, ଡକ୍ଟର ତମକୁ କହିଛି ଯେ ଆପଣ ଡାଏଟିଂ କରନ୍ତୁ। ଗୋଟେ ଭୋଜି ଗଲ, ବହୁତ ପ୍ରକାର ଆଇଟମ୍ ଅଛି, chicken lollipop, chicken 65, chicken 95, chicken 105, କେତେ ପ୍ରକାର ଚିକେନ୍ ଥୁଆ ହେଇଛି। ତମ ଆଇଡି କ'ଣ କହିବ? ଆଇଡି ହେଇଥିଲେ ଫିଲ୍ମରେ ଏମିତି ଗୋଟେ କ୍ୟାରେକ୍ଟର ବାହାରି ଯାଆନ୍ତା, ସବୁ ଖାଇଦେ, don't think about the result. ID ସବୁବେଳେ immediate satisfaction, immediate gratification, immediate pleasure follow କରେ। ସୁପର ଇଗୋ କହିବ, nonsense, you are on diet, don't eat a single piece. Super ego କଥା ଏବେ ମାନିଲେ ସାଙ୍ଗେ ସାଙ୍ଗେ ମନ ଦୁଃଖ ହେବ, ଆଇଡି କଥା ଏବେ ମାନିଲେ ପଛରେ ମନ ଦୁଃଖ ହେବ। ଇଗୋ ବାଲାନ୍ସ ମେଣ୍ଟେନ୍ କରିବ। ଖଣ୍ଡେ ଖାଇଦେ, ଗୋଟେ ଚାଖିଦେ, ଖଣ୍ଡେ ଖାଇଦେ, ଗୋଟେ ଚାଖିଦେ। ଇଗୋ ସାର୍ ଏଇ ଯେଉଁ ବାଲାନ୍ସ ମେଣ୍ଟେନ୍ କରେ, ସେଥିପାଇଁ ଇଗୋକୁ କୁହାଯାଏ ଜଜମେଣ୍ଟାଲ କ୍ୟାରେକ୍ଟର। ଇଗୋ ଯେଉଁ ବାଲାନ୍ସ କରେ ଆଇଡି ଆଉ ସୁପର ଇଗୋକୁ, ଆକୁ କୁହାଯାଏ conflict resolution or defence mechanism. ମୁଁ ଜେନେରାଲ ଏକ୍ଜାମ୍ପଲରେ କହେ, ଯଦି ଇଗୋ ହେଉଛି ସ୍ୱାମୀ, ବାହା ଗୋଟେ ମ୍ୟାରିଡ୍ ମ୍ୟାନ୍, ଆଇଡି ହେଉଛି ତା ନିଜ ବୋଉ, ସୁପର ଇଗୋ ହେଉଛି ତା ନିଜ ସ୍ତ୍ରୀ। ଅବଭିୟସଲି ନିଜ ସ୍ତ୍ରୀ ତ ଥାଆନ୍ତି, ନିଜ ସ୍ତ୍ରୀ। ବାହା ହେଲା ପରେ ଯଦି ସ୍ତ୍ରୀ କଥା ଶୁଣୁଛି ସ୍ୱାମୀ, ବୋଉ କହିବ ମାଇପ ବୋଲା। ଯଦି ବୋଉ କଥା ଶୁଣୁଛି ସ୍ତ୍ରୀ, କହିବ ବୋଉର କାନି ଛାଡ଼ୁନି। ତ ଏକ କାନରେ ଏପଟେ ପରେ ଏପଟେ ପରେ ଏପଟେ ବାହାର କରିଦିଏ। ଇଗୋ ହିଁ ବାଲାନ୍ସ କରେ। ଏ ନୂଆ ଏକ୍ଜାମ୍ପଲ୍ ନୁହଁ, ବୁଝିବା ପାଇଁ କହିଲେ। ୟେସ୍, ଇଗୋ ହେଉଛି sir judgmental character, balancing character. Factual question sir, which of these students has an intrinsic motivation to learn? ଆ ଭିତରୁ କେଉଁ ଷ୍ଟୁଡେଣ୍ଟ ମାନଙ୍କର ଇଣ୍ଟରନାଲ ମୋଟିଭେସନ୍ ଥାଏ ପଢ଼ିବା ପାଇଁ? କେଉଁ ଷ୍ଟୁଡେଣ୍ଟ ମାନଙ୍କର ଇଣ୍ଟରନାଲ ମୋଟିଭେସନ୍ ଥାଏ ପଢ଼ିବା ପାଇଁ? A student feels joy in doing maths. Students likes the math teacher and works very hard with her math and economics. A student is neglected at home and gets food in school.
A student want to overcome poverty, କୋଉଟା ହବ? 17 ନମ୍ବର। ମ୍ୟାଥ୍ ଟିଚରଙ୍କୁ ଭଲ ପାଉଛି ବୋଲି ଯାଉଛି, ମ୍ୟାଥକୁ ନୁହଁ, ମ୍ୟାଥ୍ ଟିଚରଙ୍କୁ ଭଲ ଲାଗୁଛି ବୋଲି ସେ ଯାଉଛି। ଘରେ ତାକୁ ନେଗ୍ଲେକ୍ଟ କରାହେଉଛି ବୋଲି, ସ୍କୁଲରେ ଖାଦ୍ୟ ମିଳୁଛି ବୋଲି ସେ ଯାଉଛି। Overcome poverty, sir, overcome poverty, ଖାଦ୍ୟ ପାଇଁ ସ୍କୁଲ ଯିବା, ମ୍ୟାଥ୍ ଟିଚର ଭଲ ଲାଗୁଛନ୍ତି ବୋଲି ଯିବା। ମ୍ୟାଥକୁ ଦେଖ, ମ୍ୟାଥକୁ ଭଲ ପାଇବା, ମ୍ୟାଥ୍ ଟିଚରଙ୍କୁ ଭଲ ପାଇବା ଅଲଗା କଥା। ମ୍ୟାଥକୁ ଯଦି ତାର ଲାଇକ୍ ଆଉ ପ୍ୟାସନ୍ ଆଉ ଡିଜାୟାର ଅଛି ମ୍ୟାଥ୍ ପ୍ରତି, ତାହେଲେ ସେଟା ଇଣ୍ଟରନାଲ୍ ମୋଟିଭେସନ୍। ଅପସନ୍ ୱାନ୍ରେ ଦିଆହେଇଛି, Student feels joy in doing mathematics. Mathematics କଲାବେଳେ ମଜା ଲାଗୁଛି, ବଢ଼ିଆ ଲାଗୁଛି ତାକୁ ନା। ଏମିତିଆ ରେୟାର ଷ୍ଟୁଡେଣ୍ଟ ବହୁତ ଥାନ୍ତି। ତମ ଭିତରେ ଏମିତିଆ ଭୟଙ୍କର ଷ୍ଟୁଡେଣ୍ଟ କିଏ ଅଛ? ତାହେଲେ ତ ବଢ଼ିଆ। ଏସ ନୋ? ଅପସନ୍ ଏ ହିଁ ହେବ। ଭଲ question. Transfer of learning may takes place in three ways. Transfer of learning ତିନିଟା ପ୍ରକାର ହେଇପାରେ: positive, negative, neutral, plus minus zero, positive, negative, zero, additive, consecutive, zero. କୋଉଟା ହେବ? ପଜିଟିଭ ଟ୍ରାନ୍ସଫର, ନେଗେଟିଭ ଟ୍ରାନ୍ସଫର, ନିଜେ ମ୍ୟାଥ୍ କରିବାକୁ interest, yes. Positive transfer, negative transfer, zero transfer କୁହାଯାଏ। ନ୍ୟୁଟ୍ରାଲ ୱାର୍ଡ ତ ନାହିଁ, ୟୁଜ୍ କରାଯାଏ ନାହିଁ। ପ୍ଲସ୍ ମାଇନସ୍ ଜିରୋ ତ କୁହାଯାଏ ନାହିଁ। ଭଲ କ୍ୱେଶ୍ଚିନ୍ଟା। ତାକୁ କୁହାଯାଏ ପଜିଟିଭ ଟ୍ରାନ୍ସଫର, ନେଗେଟିଭ ଟ୍ରାନ୍ସଫର, ଆଉ ଗୋଟେ କୁହାଯାଏ କ'ଣ? Zero transfer of learning. Yes. Positive transfer example, ଯେମିତି ଆମେ ମ୍ୟାଥର ନଲେଜ ଫିଜିକ୍ସ, କେମିଷ୍ଟ୍ରି ଆପ୍ଲାଏ କରୁଛେ। ନେଗେଟିଭ ଟ୍ରାନ୍ସଫର ଏକ୍ଜାମ୍ପଲ୍, ଆମ ଓଡ଼ିଆ କହିବାଟା ଆମକୁ ଇଂଲିଶ କହିବାରେ ଅସୁବିଧା କ୍ରିଏଟ୍ କରୁଛି, ବୁଝିବାରେ ସାହାଯ୍ୟ କରୁଛି, କିନ୍ତୁ ପ୍ରୋନାଉନ୍ସିଏସନ୍ ଅସୁବିଧା ସାହାଯ୍ୟ କରୁଛି। ଆମେ ଓଡ଼ିଆ ବାଲା ଯେମିତି ଇଂଲିଶ କହୁଛେ, I transfer of learning may take place in three ways. କେଉଁ ଇଂଲିଶ, ଇଂଲଣ୍ଡ ଲୋକମାନେ ଏମିତି ଇଂଲିଶ କହନ୍ତି? ତାମିଲନାଡ଼ୁ ବାଲା, ଆନ୍ଧ୍ରପ୍ରଦେଶ ବାଲା, transfer of learning may take place in three ways, identify them. Mother ଟଙ୍ଗଟା ଇଂଲିଶର ପ୍ରୋନାଉନ୍ସିଏସନରେ ଅସୁବିଧା କ୍ରିଏଟ୍ କରେ, ସେଟା ହେଉଛି ନେଗେଟିଭ ଟ୍ରାନ୍ସଫର। ଜିରୋ ଟ୍ରାନ୍ସଫର, ଫିଲୋସଫିରେ PhD କରି ପାନ ଦୋକାନ କରୁଛୁ, କ'ଣ ଟ୍ରାନ୍ସଫର ହେଉଛି ଲର୍ଣ୍ଣିଂ? ଓକେ, ୟେସ୍। ଏ କ୍ୱେଶ୍ଚିନ୍ ଓଟିଇଟିରେ ଆସିଥିଲା? ନାଇଁ ତ ଆସିନଥିଲା। ଏ ଓଟିଇଟିରେ ଆସିନଥିଲା। Sir, which of the following kinds of learning is not based on type of activity? Activity ଉପରେ କୋଉଟା ବେସ୍ଡ ନୁହେଁ? ଆକ୍ଟିଭିଟି ମାନେ କୋଉଥିରେ ହାତ ଗୋଡ଼ ଚାଲେ ନାହିଁ। ଆକ୍ଟିଭିଟିରେ ହାତ ଗୋଡ଼ କୋଉଥିରେ ଚାଲେ ନାହିଁ? ମୋଟର ଲର୍ଣ୍ଣିଂରେ ଚାଲେ। Verbal learning, discrimination learning, individual learning, କୋଉଥିରେ ହାତ ଗୋଡ଼ ଚାଲେ ନାହିଁ? ଆକ୍ଟିଭିଟି, ଇଣ୍ଡିଭିଜୁଆଲ ଲର୍ଣ୍ଣିଂ ତ ହେବ, ମୋଟର ଲର୍ଣ୍ଣିଂ ତ ହେବ। ଭର୍ବାଲ ଲର୍ଣ୍ଣିଂ ମାନେ ଯେଉଁଠି ଆମେ ବାଇ ୱାର୍ଡ଼, ଖାଲି ମୁହଁରେ, ଓନ୍ଲି ଓରାଲି କହୁ। ଓରାଲ କହିବାଟା ଆକ୍ଟିଭିଟି କି? ସାର୍, ଡିସ୍କ୍ରିମିନେସନ୍ କହିଲେ ଆମେ କ'ଣ ବୁଝିବା? ଦୁଇଟା ଜିନିଷ ତୁମକୁ ଦିଆହେଇଛି, ତାକୁ ସେପାରେଟ୍ କର, ଦୁଇଟାକୁ ତୁମେ ଅଲଗା କର, ଦୁଇଟାକୁ ତୁମେ କ୍ଲାସିଫାଏ କର, ଦୁଇଟାକୁ ତୁମେ କ୍ଲାସିଫାଏ କର, ଦୁଇଟାକୁ ଅଲଗା କର। ହେବ ନାହିଁ ଇଏ। ଆକ୍ଟିଭିଟି ଲର୍ଣ୍ଣିଂ ଭର୍ବାଲ ଲର୍ଣ୍ଣିଂ ହେବ। ଆକ୍ଟିଭିଟି ଲର୍ଣ୍ଣିଂ ନୁହେଁ କୋଉଟା? ଭର୍ବାଲ ଲର୍ଣ୍ଣିଂ। ଭର୍ବାଲ ଲର୍ଣ୍ଣିଂ ଯେଉଁଟା by mouth, by oral conversation ହୁଏ। ଓରାଲ କନଭରସେସନରେ ଆକ୍ଟିଭିଟି କିଛି ନଥାଏ। ୟେସ୍, ଡିସ୍କ୍ରିମିନେଟ୍ କରିବା, ଦୁଇଟା ଅବଜେକ୍ଟକୁ ତୁମେ ଡିସ୍କ୍ରିମିନେଟ୍ କରୁଛ, ଦୁଇଟା ଅବଜେକ୍ଟ ଭିତରୁ ବାଛ, ଦୁଇଟା ଅବଜେକ୍ଟକୁ ତୁମେ ସେପାରେଟ୍ କର, ଡିଫରେନ୍ସିଏଟ୍ କରିବା। ଡିସ୍କ୍ରିମିନେସନ୍ ମାନେ ନୁହେଁ ଯେ ଭେଦଭାବ, ଏଟା ହେଉଛି ଡିଫରେନ୍ସିଏଟ୍ କରିବା। Yes sir, discussion by a teacher with her students on ways for improving. ନାଇଁ, ଡିସ୍କ୍ରିମିନେସନ୍ ନେଗେଟିଭ ୱାର୍ଡ ସୋସିଓଲୋଜିକାଲ ଆସ୍ପେକ୍ଟରେ। Discussion held by a teacher with her students on way of improving the students' work refers to which of the following theories? Teacher ଙ୍କ ସହିତ ଡିସ୍କସନ୍ କରିକି, discussion held by a teacher with her students, କେମିତି ଷ୍ଟୁଡେଣ୍ଟସ୍ ମାନଙ୍କର ୱାର୍କକୁ ଇମ୍ପ୍ରୁଭ୍ କରାଯାଇପାରିବ, ଏଟା କେଉଁ ଥିଓରିରେ ଯାଉଛି? Expectancy and value theory of motivation, goal and goal oriented theory of motivation, attribution theory of motivation, cognitive theory of motivation. ଏଟା କେଉଁ ଥିଓରି ଅଫ୍ ମୋଟିଭେସନରେ ଯାଉଛି? ସେଇ expectancy and value theory of motivation. Expectancy and value theory of motivation given by କିଏ sir? Vroom. Given by Vroom. Option A. Sir, which of the following Learning theory suggests the change in behavior due to the acquisition, reinforcement and application of association between stimulus from the environment and observation response of the individual. Sir, stimulus response association, stimulus reinforcement, sir ଏ କଥା ସବୁ କିଏ କହିଛନ୍ତି? ସାର୍, ଏ କଥା କହିଛନ୍ତି ଯେଉଁ ଥର୍ଣ୍ଡାଇକ୍, ପାଭଲଭ, ସ୍କିନର। ସାର୍, ଏମାନେ ସମସ୍ତେ କେଉଁ ଥିଓରିଷ୍ଟ ବାଲା? ସାର୍, ଏମାନେ ସମସ୍ତେ ହେଉଛନ୍ତି ବିହେଭିୟରିଷ୍ଟ। ସାର୍, ଏମାନେ ସମସ୍ତେ କିଏ? ବିହେଭିୟରିଷ୍ଟ। ଏମାନେ ସମସ୍ତେ କେଉଁମାନେ? Behaviorist. They all are behaviorism. They belongs to all are behaviorism. ତ ଆନ୍ସର ହେଉଛି ସାର୍ କ'ଣ? ଏ ହେବ। ଏମାନେ ସମସ୍ତେ ହେଉଛନ୍ତି ବିହେଭିୟରିଷ୍ଟ। ଏମାନେ ସମସ୍ତେ ହେଉଛନ୍ତି ବିହେଭିୟରିଷ୍ଟ। ଓକେ, ବୁଝିହେଲା? Sir, learning is development that comes from exercise and effort. Through learning, children acquire competency using their hereditary resource. Learning ରେ ହେରିଡିଟିଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ବୋଲି ଏ କଥା କିଏ କହିଥିଲେ? ହେରିଡିଟାରୀ ରିସୋର୍ସ କଲେ ବାପା ମାଆଙ୍କଠାରୁ ଆସୁଥିବା କ୍ୟାରେକ୍ଟର ଗୁଡ଼ାକ ଲର୍ଣ୍ଣିଂରେ ପିଲାକୁ ବହୁତ ହେଲ୍ପ କରେ ବୋଲି ଏ କଥା କିଏ କହିଥିଲେ? ହରଲକ୍, ଉଡସୱାର୍ଥ, ସ୍ମିଥ୍ ଆଉ ମର୍ଫି। ଦ ଡେଫିନେସନ୍ ବାଲା କ୍ୱେଶ୍ଚିନ୍ କେଉଁଠି ନା କେଉଁଠି ଓଏସଟିଟି ବାଲା କି ଓଟିଟି ବାଲା କି ଆରଏସଟି ବାଲା ଖୋଜିକି ପକେଇବେ ହିଁ ପକେଇବେ, ନିହାତି ପକେଇବେ। Sir, this has been given by Hurlock. Sir, କିଏ ଦେଇଥିଲେ? ହରଲକ୍ ଦେଇଥିଲେ। ଓକେ, ସେ ବୁଝିବାର ନାହିଁ, ମନେ ରଖିବାର ଅଛି। Sir, a teacher reinforces the rules that forbid student ridicule each other. Teacher ଜବରଦସ୍ତି ରୁଲ୍ ଲଗେଇଲେ ଯେମିତି ପରସ୍ପରକୁ କେହି କାହାକୁ ଥଟ୍ଟା ପରିହାସ କରାଅ ନାହିଁ, କେହି କାହାକୁ ଚିଡ଼ାଅ ନାହିଁ। Particularly when they are in discussion, ଯେତେବେଳେ କ୍ଲାସରୁମ୍ ଡିସ୍କସନ୍ ଅଛନ୍ତି କେହି କାହାକୁ ଥଟ୍ଟା କରନ୍ତୁ ନାହିଁ। Respect one another in high priority, ସମସ୍ତେ ପରସ୍ପରକୁ ରେସ୍ପେକ୍ଟ କରନ୍ତୁ। ଏ ପ୍ରକାର ରେସ୍ପନ୍ସ, ଏ ପ୍ରକାର ରିଇନଫୋର୍ସମେଣ୍ଟ କେଉଁ ପ୍ରକାର ଏକ୍ଜାମ୍ପଲ୍? ଏଇଟା କ୍ଲାସିକାଲ କଣ୍ଡିସନିଂ ନା କନଷ୍ଟ୍ରକ୍ଟିଭିଷ୍ଟ ଲର୍ଣ୍ଣିଂ ନା ସେନ୍ସରି ଆପ୍ରୋଚ୍ ନା mentoring children? This is classical conditioning. ଏଟା ହେଉଛି ପିଲାମାନେ classical conditioning. This is classical conditioning. Yes, ଯେତେବେଳେ ପିଲାମାନଙ୍କ ଭିତରେ ଆମେ ଗୋଟେ ହାବିଟ୍ ମନେ ରଖିଥାଉ, କ୍ଲାସିକାଲି କଣ୍ଡିସନିଂ ଦ୍ୱାରା ମୋରାଲ ଭ୍ୟାଲୁଜ୍ ବଢ଼େ। Classical conditioning practical example, moral value develop ହୁଏ, ଗୁଡ୍ ହାବିଟ୍ ଫର୍ମେସନ୍ ହୁଏ, ପିଲାମାନେ ଭ୍ୟାଲ୍ୟୁ ଲର୍ନ କରନ୍ତି। Moral value, habit formation, value learning, these all are the examples, real life examples of classical conditioning. Remember it, ମନେ ରଖ। Yes, ବୁଝିପାରୁଛ ତ? ଚାଲ ତାପରେ ଚାଲ। Sir, formal learning is a reality of modern age. Which of the following statement best describes the need of formal schools for the modern society? Sir, formal learning କହିଲେ ଯେଉଁ ଲର୍ଣ୍ଣିଂ ଗୁଡ଼ାକ ଅପ୍ ଟୁ ପୁରା fixed time period, fixed curriculum, fixed ଲେଭେଲରେ ଥାଏ। ଆଜିକା ଡେଟ୍ରେ ମଡ଼ର୍ଣ୍ଣ ସୋସାଇଟିରେ, ଆମର ଯେଉଁ ଆଧୁନିକ ଦୁନିଆରେ ଫର୍ମାଲ ସ୍କୁଲର ଆବଶ୍ୟକତା କିଛି ଅଛି କି? ଫର୍ମାଲ ସ୍କୁଲ ମାନେ ଯେଉଁଠି ରେଗୁଲାର ସ୍କୁଲ, ଯେଉଁଠି ସବୁବେଳେ କଣ୍ଟିନ୍ୟୁଅସ୍ ବେସିସ୍ରେ ପାଠ ପଢ଼ାଯାଏ। ଫର୍ମାଲ ସ୍କୁଲର ଆବଶ୍ୟକତା କିଛି ଅଛି କି? ଯଦି ଅଛି, କାହିଁକି ଅଛି? Innate learning is no longer sufficient to adapt the change in digital age. Digital ଏଜ୍ରେ innate learning କିଛି କାମ କରେ ନାହିଁ। ଡିଜିଟାଲ ଏଜ୍ରେ ଇନେଟ୍ ଲର୍ଣ୍ଣିଂ କିଛି କାମ କରେ ନାହିଁ, ଏମିତି କହିବାଟା ଭୁଲ କଥା, କାଟି ଦିଅନ୍ତି option. It provides discipline and regimentation required for the modern age. It provides appropriate social space for learning to happen. Natural ways of learning is no longer available to modern human. Natural learning available ନାହିଁ କିନ୍ତୁ ଅଛି। It provides discipline and regimentation. Discipline ତ ଠିକ, discipline ଆଉ regimentation କହିଲେ ପୁରା strict time table. Sir, ପୁରା strict time table ଏଟା ନେଗେଟିଭ ୱାର୍ଡ। ଆପଣ ଏଟା କୁହନ୍ତି it provides appropriate social space for learning to happen. Formal ସ୍କୁଲଟା appropriate social space, ପିଲାମାନଙ୍କୁ ଆମେ କହୁ sir, school is a social agent, ଯେଉଁଠି ପିଲାମାନେ ପରସ୍ପର ସହିତ ଇଣ୍ଟରାକ୍ଟ କରନ୍ତି। ଯଦି ତୁମେ ଡିଷ୍ଟାନ୍ସ ଲର୍ଣ୍ଣିଂ ଅପେକ୍ଷା ଫର୍ମାଲ ସ୍କୁଲଟା ବେଟର। ଡିଷ୍ଟାନ୍ସ ଲର୍ଣ୍ଣିଂ ତୁମେ ଯାଉନ, ତୁମର ସୋସିଆଲ ଲର୍ଣ୍ଣିଂ କିଛି ହେଉନି, ତୁମର ଇଣ୍ଟରାକ୍ସନ୍ କିଛି ହେଉନି, କୋଲାବୋରେସନ୍ କୋପରେସନ୍ କିଛି ନାହିଁ, ଭ୍ୟାଲୁ ଡେଭଲପମେଣ୍ଟ ହେଉନି। ଫର୍ମାଲ ସ୍କୁଲ ହେଲେ ଆଟଲିଷ୍ଟ ତୁମେ ଯିବ ନା, ସର୍ନ ପରସ୍ପର ସହିତ ଇଣ୍ଟରାକ୍ଟ କରିବ ନା, କୋଲାବୋରେସନ୍ କୋପରେସନ୍ ବଢ଼ିବ ନା, ସୋସିଆଲାଇଜେସନ୍ ବଢ଼ିବ ନା। ତ option C better. Sir, learning is dash: process, product, purposive and goal oriented ନା only I, only double I, only triple I, I and triple I? କହ। ଲର୍ଣ୍ଣିଂଟା ହେଉଛି ଗୋଟେ ପ୍ରୋସେସ୍, ଏଇଟା ପର୍ପୋଜିଭ୍ ବି ଆଉ ଗୋଲ୍ ଓରିଏଣ୍ଟେଡ୍ ବି। ଲର୍ଣ୍ଣିଂଟା ପ୍ରଡକ୍ଟ ନୁହେଁ, ଲର୍ଣ୍ଣିଂର ପ୍ରଡକ୍ଟ ହେଉଛି ନଲେଜ।
ଲର୍ଣ୍ଣିଂର ପ୍ରଡକ୍ଟ ହେଉଛି maturation. Yes, learning is a process. Learning is purposive and goal oriented. ଲର୍ଣ୍ଣିଂର product ହେଇପାରେ ନଲେଜ, ଲର୍ଣ୍ଣିଂର ପ୍ରଡକ୍ଟ ହେଇପାରେ understanding. Okay, so I and triple I. Sir, learning is the acquisition of new behavior or strengthening or weakening the old behavior as a result of experience. ମଣିଷ ନିଜ ଅଭିଜ୍ଞତାରୁ ଶିଖେ, ଏକ୍ସପିରିଏନ୍ସରୁ ଶିଖେ। ପୁରୁଣା ପୁରୁଣା ବିହେଭିୟର ଜାଗାରେ ତାକୁ ନୂଆ ନୂଆ ବିହେଭିୟର, ନୂଆ ନୂଆ ବିହେଭିୟର ମଣିଷ ଆକ୍ୱାର କରିବା ପାଇଁ ସୁଯୋଗ ପାଏ। ତାକୁ ସାର୍ ଆମେ କ'ଣ କହୁ? ଆକୁ ଯଦି କହୁ, ଏଟାକୁ ଲର୍ଣ୍ଣିଂ କୁହାଯାଏ। ଡେଫିନେସନଟା ସାର୍ କିଏ ଦେଇଥିଲେ? ତ this definition has been given by Henry P Smith. This definition has been given by Henry P Smith. Sir, automaticity is the mental operation that can be performed with little conscious effort. An example of automaticity is dash. Automaticity ମାନେ କ'ଣ? जो फिजिकल କାମ ଗୁଡ଼ାକ ତମେ ବାରମ୍ବାର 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 କର, जो ଫିଜିକାଲ କାମ ଗୁଡ଼ାକ ତମେ ବାରମ୍ବାର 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 ସବୁବେଳେ କର, ଯେମିତିକି ମା ସବୁବେଳେ ରୋଷେଇ କରେ, ମା ସବୁବେଳେ ରୋଷେଇ କରେ, କିଛି ନାହିଁ, ସବୁଦିନ ରୋଷେଇ କରୁଛି ନା, ଆଉ ଫୋନ୍ରେ କଥାବାର୍ତ୍ତା ହେଇକି ରୋଷେଇ କରିଦେବ, ଆଡ଼େ ତ ଦେଖୁଥିବ, ଆରେ ଆଡ଼େ ଅଟା ବେଲିଦେବ, ଆଡ଼େ ରୁଟି ବେଲିଦେବ, ରୁଟି କରିଦେବ। ମନେକର ଜଣେ 10 ବର୍ଷ ଗାଡ଼ି ଚଲାଉଛି, ତମ ସହିତ କଥାବାର୍ତ୍ତା ହେଇକି ଗାଡ଼ି ଚଲେଇଦେବ, ଫୋନ୍ରେ କଥା ହେଇକି ଗାଡ଼ି ଚଲେଇଦେବ, ଆଡ଼ା ନେଇକି ଗାଡ଼ି ଚଲେଇଦେବ। ସିଏ ଯେକୌଣସି ଫିଜିକାଲ ୱାର୍କ ଆମେ ରିପିଟେଡ଼ଲି ରିପିଟେଡ଼ଲି ବାରମ୍ବାର ବାରମ୍ବାର କରୁ, ବାରମ୍ବାର ବାରମ୍ବାର କରୁ, ସେଥିରେ ଆମେ ଏକ୍ସପର୍ଟ ହେଇଯାଉ। ତାହେଲେ ଲର୍ଣ୍ଣିଂ ଟୁ କୁକ୍, ମୁଁ ରୋଷେଇ ଶିଖୁଛି ମାନେ ସେଥିରେ ଅଟୋମେଟିସିଟି ଆସିନଥିବ। ମୁଁ ଲର୍ଣ୍ଣିଂ ଏ ନ୍ୟୁ ଲାଙ୍ଗୁଏଜ୍ ଲେଖୁଛି ମାନେ ଅଟୋମେଟିସିଟି ଆସିନଥିବ। ରାଇଟିଂ ଦ ଏସେ ନା ଡ୍ରାଇଭିଂ ଏ କାର୍, ତ ଡ୍ରାଇଭିଂ ଏ କାର୍ଟା automatic. Sir, if I am learning to drive a car, ଯଦି ଡ୍ରାଇଭିଂ ଶିଖୁଛି ସେଇଟା ଅଟୋମେଟିସିଟି ନୁହେଁ। ଡ୍ରାଇଭର ଯଦି ଶିଖୁଛି ସେଇଟା ଅଟୋମେଟିସିଟି ନୁହେଁ। ୟେସ୍, ନୂଆ ଲାଙ୍ଗୁଏଜ ଯଦି ଶିଖୁଛି, that is not automaticity. Sir, if I am cooking, automaticity. If learning to cook, automaticity ନୁହେଁ। ଅପସନ୍ ସି। ବୁଝା ପଡ଼ୁଛି? ହଁ ନା ନାଇଁ କୁହ? ସମସ୍ତଙ୍କର ଅଲଗା ଅଲଗା answer. Question number 28. Positive reinforcement is given in order to dash. Sir, positive ମାନେ ଦିଆଯାଏ, reinforcement ମାନେ to improve the behavior. Reinforcement କ'ଣ ପାଇଁ ଦିଆଯାଏ? To improve the desirable behavior. Improve the desirable behavior. Yes. Remove an undesired behavior. Sir, remove ପାଇଁ ଦିଆଯାଏ punishment. Increase the frequency of desired behavior. Yes. ଏଇଟା ହିଁ ହେବ। Increase the quantum of learning or increase the wrong concept. 28 B ହେବ। 28 କ'ଣ ହେବ? B. Desirable behavior କୁ ବଢ଼ାଇବା ପାଇଁ ଦିଆଯାଏ reinforcement. ଦବାଟା ହେଉଛି ପଜିଟିଭ, ଛଡ଼େଇ ନେବାଟା ହେଉଛି ନେଗେଟିଭ। Yes, ତ increase the frequency of desired behavior. Answer B is correct. Sir, which of the following is not an example of innate learning? ଆ ଭିତରୁ କୋଉଟା innate learning ର example ନୁହେଁ? ସାର୍, innate learning ମାନେ automatic learning, ଯେଉଁଥିରେ ଆମେ ନିଜର own participation apply କରୁ। Analyzing a poem, acquisition of innate learning ମାନେ automatical, ଏଟା ନ୍ୟାଚୁରାଲ ତମେ କହିପାରିବ। Innate learning ମାନେ କ'ଣ? ଅଟୋମେଟିକ୍ ଲର୍ଣ୍ଣିଂ ବା ନ୍ୟାଚୁରାଲ ଲର୍ଣ୍ଣିଂ, ଯେଉଁଟା ଅଟୋମେଟିକ୍ ହେଇଯାଏ। Acquisition of language, acquisition of language, sir, ସେ ଥିଓରି ଅଫ୍ ମୋଟିଭେସନ୍ ଗୁଡ଼ା ଟିକେ ବୁଝେଇ ଦିଅନ୍ତୁ। ବୁଝେଇଦେବା, ବୁଝେଇଦେବା ଅର୍ପଣ, ବୁଝେଇଦେବା। ଆକ୍ୱିଜିସନ୍ ଅଫ୍ ଲାଙ୍ଗୁଏଜ୍, ସାର୍, ଆମେ ଯେଉଁ ଲାଙ୍ଗୁଏଜ୍ ଆକ୍ୱାର କରୁଛେ, ଯେମିତି ମଦର ଟଙ୍ଗ, ତ ମଦର ଟଙ୍ଗ ଆକ୍ୱାରଟା ଅଟୋମେଟିକାଲି ହେଇଯାଏନି? ଓଡ଼ିଆରେ ତମେ ଭାଷା ତମ ବାପା ମା ଖାଲି କୁହାଯାଏ ବାବା କହ, ମାମା କହ, ତାପରେ ରେଷ୍ଟ ଅଫ୍ the word ଗୁଡ଼ା ତମେ ଅଟୋମେଟିକାଲି ଶିଖିଯାଅନି? ଶିଖିଯାଅ। ରେକଗ୍ନାଇଜ୍ ରିଲେସନସିପ୍, ମୋ ବାପା କିଏ, ମାମା କିଏ, ଚାଚୀ କିଏ, ଖୁଡ଼ି କିଏ, ଅଟୋମେଟିକାଲି ଆମେ ଶିଖିଯାଉ, ଅଟୋମେଟିକାଲି ଶିଖୁ, ଏଇଟା ଅଟୋମେଟିକ୍ ଶିଖୁ। ରେକଗ୍ନାଇଜ୍ ପାଥ୍, ଘର ବାଟ କେଉଁଟା, ଏ ବାଟ କେଉଁଟା, ସେ ବାଟ କେଉଁଟା, ଏଇଟା ଅଟୋମେଟିକାଲି ହେଇଯାଏ। ପୋଏମ୍କୁ ବସିକି ଆନାଲାଇଜ୍ କରିବାଟା ଇନେଟ୍ ଲର୍ଣ୍ଣିଂ ନୁହେଁ, ନ୍ୟାଚୁରାଲ୍ ଲର୍ଣ୍ଣିଂ ନୁହେଁ, ତୁମକୁ ଏଫର୍ଟ ଦେବାକୁ ପଡ଼େ। ଏଇଟା effortful learning, it is not natural learning. Yes, ହଁ ନାଇଁ? ବହୁତ ଲେଟ୍ ହେଇଗଲା, ଟିକେ ଲେଟ୍ ନୁହଁ। ତ option A is correct. Sir, a student learn to assemble an electrical circuit in a science class by observing the teacher. Teacher ଯେମିତି ସର୍କିଟକୁ ବନାଉଛନ୍ତି, ଷ୍ଟୁଡେଣ୍ଟ ତାକୁ ଦେଖି ସେମିତି ସର୍କିଟଟାକୁ ବନେଇଲା। However, since he has not tested this, he does not assemble the circuit.
ସେ ଯେହେତୁ ଏଟାକୁ ଟେଷ୍ଟ କେବେ ଆଗରୁ କରିନଥିଲା, ସେଥିପାଇଁ ସେ ସର୍କିଟକୁ ଆସେମ୍ବଲ୍ କରିପାରିଲା ନାହିଁ। However, some days later in the house the fuse goes off and he repairs it. କିଛି ଦିନ ପରେ ଘରେ ଫ୍ୟୁଜ୍ ପଳେଇଥିଲା, ସେ ଫ୍ୟୁଜ୍ଟାକୁ ସମ୍ଭାଳି ଦେଲା। ଯଦି ସମ୍ଭାଳି ଦେଉଛି, ଏଇଟା କେଉଁ ପ୍ରକାର learning? Latent learning, incidental learning, accidental learning or intentional learning? ଏଠି ଶିଖିପାରିନଥିଲା ଭଲସେ, ବଟ୍ ଘରେ ଅଟୋମେଟିକାଲି କରିଦେଲା। ଅଟୋମେଟିକାଲି ହେଇଯାଏ। ଆମ ଭିତରେ ସେ ଜିନିଷଟା ଛୁପିକି ଥାଏ, କୋଉଠି ନା କୋଉଠି ଲାଗିଯାଏ। ଆମ ଭିତରେ ସେଟା ଛୁପିକି ଥାଏ, କୋଉଠି ନା କୋଉଠି ସେଟା ହେଇଯାଏ। ଇନସିଡେଣ୍ଟାଲ, ଆକ୍ସିଡେଣ୍ଟାଲ ତ କହିପାରିବାନି। ଏଇଟା କୁହାଯାଏ, ଏଇ ଦୁଇଟା ହେଉଛି ଟ୍ରାଏଲ୍ ଆଣ୍ଡ ଏରର, ଟ୍ରାଏ କରୁ କରୁ ହେଇଯିବ। ନୋ, ଏଇଟା କୁହାଯାଏ ଲାଟେଣ୍ଟ ଲର୍ଣ୍ଣିଂ। ଆଉ କ'ଣ କୁହାଯାଏ ପିଲାମାନେ? ଲାଟେଣ୍ଟ ଲର୍ଣ୍ଣିଂ, ଇଣ୍ଟେନ୍ସନାଲ ତ ନୁହଁ। ଏଇଟା କୁହାଯାଏ, this is called as latent learning. Accidental କହିପାରିବାନି, ଲାଟେଣ୍ଟ ଲର୍ଣ୍ଣିଂ। ଆକ୍ସିଡେଣ୍ଟାଲ କ'ଣ ସେ ଆଗରୁ ଶିଖିନଥିଲା କି? ଶିଖିଥିଲା ବା, ସେ ଟ୍ରାଏ କରିଥିଲା, ହେଇନଥିଲା ଏଇଠି। ଆକୁ କୁହାଯାଏ latent learning. Sir, a constructivist classroom requires the science teacher to dash. Constructivist classroom ରେ science teacher role କ'ଣ? Constructivist classroom ରେ science teacher role କ'ଣ? Demonstrate the experiment stepwise and logically. Plan real life problem based on integrated with multimedia. Engage in a lot of questioning and reinforce the student whether they respond correctly. Act as a facilitator and give students ample opportunity to manipulate hands-on material. କୋଉଟା ହବ? Acts as a facilitator, give students ample opportunity to manipulate hands-on material. Hands-on material ମାନେ ଏଠି ଆକ୍ଟିଭିଟି କରାଯିବ। ସାର୍, ସାଇନ୍ସରେ ଆମେ ଯେତେ ହାତରେ ଆକ୍ଟିଭିଟିଜ୍ କରେଇବା, ଆକ୍ଟିଭିଟିଜ୍ କରିବା ପାଇଁ ପିଲାମାନଙ୍କ ପାଇଁ ଯେତେ ସୁଯୋଗ ଦେବା, ଯେତେ ଅପରଚ୍ୟୁନିଟି ଦେବା, ସେଇଟା ବହୁତ ବଢ଼ିଆ ଇନ୍ କମ୍ପାରିଜନ୍ ଟୁ ମଲ୍ଟିମିଡ଼ିଆ ଅପେକ୍ଷା। ରିଅଲ୍ ଲାଇଫ୍ ପ୍ରୋବ୍ଲେମ୍ ମଲ୍ଟିମିଡ଼ିଆ ଅପେକ୍ଷା ଯେତେ ସାଇନ୍ସରେ ଆକ୍ଟିଭିଟି ବା ହ୍ୟାଣ୍ଡସ୍ ଅନ୍ ଆକ୍ଟିଭିଟିଜ୍ ବା ହାତରେ ଯେତେ ପିଲାମାନଙ୍କୁ ଆକ୍ଟିଭିଟିଜ୍ ଦେବା, ସେଟା ସବୁଠୁ ବଢ଼ିଆ କାମ କରିବ। Because ସାଇନ୍ସଟା ହେଉଛି sir activity based subject. Yes or no? Yes. Okay. Sir, the broader meaning of education includes all the experience and knowledge acquired through dash. Education ର broader knowledge. ଆମେ ଯେତେ ପ୍ରକାର ନଲେଜ ଆଉ ଏକ୍ସପିରିଏନ୍ସ ଗେନ୍ କରୁଛେ କାହା ମାଧ୍ୟମରେ? Family, friends, in an informal way, formal, informal and incidental learning, formal classroom, peer group discussion and sessions. କୋଉଟା କହିବା ଆମେ? ଫର୍ମାଲ ହଉ, ଇନଫର୍ମାଲ ହଉ, ଇନସିଡେଣ୍ଟାଲ ହଉ, ସବୁ ପ୍ରକାର। ବ୍ରଡର ମିନିଂ ହେଉଛି education is all types, formal, informal as well as non formal. Yes. Sir, availability, sorry, achievability, communicable, meaningful, realistic and continuity are the characteristics of dash learning. Basic learning level, minimum learning level, primary learning level, maximum level learning. 33. MLL, MLL ନା ଶୁଣିଥିବ। 1986 NEP MLL ଉପରେ ଗୁରୁତ୍ୱ ଦେଇଥିଲା। Minimum level learning, minimum level of learning, minimum level of ଲର୍ଣ୍ଣିଂରେ ସବୁବେଳେ ଗୁରୁତ୍ୱ ଦିଆଯାଏ availability, communicable, meaningful, realistic and continuity. ଏଇଟା ହେଉଛି MLL characteristics, minimum level learning level, minimum learning level, basic ନୁହେଁ। Sir, a teacher noticed that students in the class have anxiety and phobia towards certain subject. କିଛି ସବଜେକ୍ଟକୁ ପିଲାମାନେ ଡରୁଛନ୍ତି ପୁରା, and this is reflecting their performance in their class. କ୍ଲାସ୍ରେ ପରଫର୍ମାନ୍ସକୁ ରିଫ୍ଲେକ୍ଟ କରୁଛି, କାରଣ ଡରୁଛନ୍ତି ଯେହେତୁ। ଟିଚର କେମିତି ଏ ଫୋବିଆ ବା ଫିୟରକୁ ରିଡ୍ୟୁସ୍ କରିପାରିବ? Classical conditioning, operant conditioning, Thorndike's laws of learning ନା ମିନିଂଫୁଲ୍ ଭର୍ବାଲ ଲର୍ଣ୍ଣିଂ? ମିନିଂଫୁଲ୍ ଠିକ୍ ଅଛି, ଭର୍ବାଲ ଲର୍ଣ୍ଣିଂଟା ଭୁଲ ହେଇଯାଉଛି। ସାର୍, ଡରକୁ ଦୂରେଇବା ପାଇଁ ପିଲାମାନଙ୍କୁ କଣ୍ଡିସନିଂ କରାଯାଏ। ସାର୍, କେଉଁ କଣ୍ଡିସନିଂ କରାଯାଏ? କ୍ଲାସିକାଲ କଣ୍ଡିସନିଂଟା ସାର୍ ବେଟର ଏକ୍ଜାମ୍ପଲ୍। ମୁଁ ସାର୍ ଯେମିତି TLM ଦେଖେଇକି ପଢ଼େଇବି, ନୂଆ ନୂଆ ପିକ୍ଚର ଦେଖେଇକି ପଢ଼େଇବି, ନୂଆ ନୂଆ ପିଲାମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଭଙ୍ଗୀରେ ପଢ଼େଇବି, ନାଚ ଖେଳ କୁଦ ମାଧ୍ୟମରେ ପଢ଼େଇବି, ଫାଷ୍ଟ ଷ୍ଟିମୁଲସ୍ ଦେବି, ତାପରେ ପିଲାମାନଙ୍କ ବିଷୟରେ ରେସ୍ପନ୍ସ ଆଣିବି। Yes or no? Yes, this is classical conditioning, option A. ଲର୍ଣ୍ଣିଂର ସବୁ ଯାକ ଥିଓରି କ୍ଲାସ୍ ଅଲମୋଷ୍ଟ ମୁଁ କରିଛି। Sir, which of the following is true about to consider education as a product? Education as a product କହିଲେ ଆମେ କ'ଣ ବୁଝିବା? The act of developing the intellect, critical thinking ability is involved in the process of learning. The learning involves social and cultural understanding and understanding of one's own self.
The learning takes place throughout the life, which is an active and dynamic process. The learner acquires knowledge and skills, values as outcome of learning. କୋଉଟା ହବ? ଚାରିଟା ଭିତରୁ କୋଉଟା ତମକୁ ଲାଗୁଛି education as a product? Education as a product ବୋଲି ତମକୁ କୋଉଟା ଲାଗୁଛି? ଏ ଯେଉଁ knowledge, skill, value, learning outcome, ଏଗୁଡ଼ା ତମକୁ ଲାଗୁନି ଏଜୁକେସନ୍ ଆଜ୍ ଏ ପ୍ରଡକ୍ଟ? ଲାଗୁଛି ନା ଲାଗୁନି? ଏଇଟା ହେଉଛି education as a product. D ହବ। The learning takes place throughout the life, active and dynamic, ଏଇଟା ତ ଏଜୁକେସନ୍ ଆଜ୍ ଏ ପ୍ରୋସେସ୍, ଏଇଟା ତ ଏଜୁକେସନ୍ ଆଜ୍ ଏ ପ୍ରୋସେସ୍। ହଁ, ଅପସନ୍ ଡିଟା ହେଉଛି education as a product. Yes, ଅଣ୍ଡରଷ୍ଟାଣ୍ଡିଂଟା ପ୍ରୋସେସ୍ରେ ଯାଉଛି, ଅଣ୍ଡରଷ୍ଟାଣ୍ଡିଂଟା ପ୍ରୋସେସ୍ରେ ଯାଉଛି ନା? Yes. Value, culture, knowledge develop କରିବାଟା ଆମର product. A students who are playing a game on the mobile phone has many, sorry, learn many vocabulary, learns many vocabulary. Mobile phone ରେ ଗେମ୍ ଖେଳିଲା ବେଳେ ନୂଆ ନୂଆ vocabulary ସବୁ ଶିଖିଲା। This is an example of dash. Mobile phone ରେ ଗେମ୍ ଖେଳିଲା ବେଳେ ପିଲା ଯେଉଁ ପାଠ ଶିଖିଛି ତାକୁ ଆମେ କହିବା this is called as informal learning or informal ଅପେକ୍ଷା ଆମେ ହଁ informal learning କହିପାରିବା। This is called as informal learning. Yes, ଖେଳକୁଦ ମାଧ୍ୟମରେ ଆମେ ଶିଖୁଛେ। ଓକେ, ଇନଫର୍ମାଲ ଅପେକ୍ଷା ଏଇଟା ଇନସିଡେଣ୍ଟାଲ ତ ମୋତେ ବେଶୀ ଲାଗୁଛି ନାଇଁ? ଇନସିଡେଣ୍ଟାଲ ଭଲ ଅପସନ୍ ହେବ। ଇନସିଡେଣ୍ଟାଲ କହିଲେ ଆମେ ଯେତେବେଳେ କୌଣସି ଗୋଟେ ଇନସିଡେଣ୍ଟରୁ, କୌଣସି ଗୋଟେ ପର୍ଟିକୁଲାର ଆକ୍ଟିଭିଟିରୁ, ପର୍ଟିକୁଲାର ରିଅଲ୍ ଲାଇଫ୍ ଆକ୍ଟିଭିଟିରୁ କେତେବେଳେ କୌଣସି ଜିନିଷ ଶିଖୁ, ତାକୁ ଆମେ ଇନସିଡେଣ୍ଟାଲ ଲର୍ଣ୍ଣିଂ କହୁ। Sir, incidental learning is also a part of informal learning. Option beta ହେବ, ଇନସିଡେଣ୍ଟାଲ ହେବ। ହଁ, ବି ହେବ, ବି ହେବ। Sir, the continuance of a child in a single class for 2 or 3 years due to failure is referred as dash. ଗୋଟେ କ୍ଲାସ୍ରେ ପିଲା 2-3 ବର୍ଷ ଫେଲ୍ ହେଉଛି, ଫେଲ୍ଟାକୁ ଆମେ କ'ଣ କହୁ? ୱେଷ୍ଟେଜ୍, ଷ୍ଟାଗ୍ନେସନ୍, ରିଟେନସନ୍ ନା ଆସେସ୍? ପିଲାର ଯେଉଁ ଫେଲ୍ ହେଇଛି ଗୋଟେ କ୍ଲାସ୍ରେ, ତାକୁ ଆମେ କ'ଣ କହୁ? ଫେଲ୍ ହେବାଟାକୁ କୁହାଯାଏ ଷ୍ଟାଗ୍ନେସନ୍। ଷ୍ଟାଗ୍ନେସନ୍। ସାର୍, ୱେଷ୍ଟେଜ୍ ମାନେ କ'ଣ? Drop out. Wastage ମାନେ କ'ଣ? ଡ୍ରପ୍ ଆଉଟ୍, କ୍ଲାସ୍ ଯେଉଁ ଛାଡ଼ିଦେବା, ଏଟା କୁହାଯାଏ ଡ୍ରପ୍ ଆଉଟ୍। ଏଟାକୁ କୁହାଯାଏ ଫେଲ୍। ଫେଲ୍ ହେବାଟାକୁ କୁହାଯାଏ ଷ୍ଟାଗ୍ନେସନ୍। ଫେଲ୍ ହେବାଟାକୁ କ'ଣ କୁହାଯାଏ? ଷ୍ଟାଗ୍ନେସନ୍। ୱେଷ୍ଟେଜ୍ ଆଉ ଷ୍ଟାଗ୍ନେସନ୍ ରେଟ୍କୁ ରିଡ୍ୟୁସ୍ କରାଯାଉ ବୋଲି ପ୍ରାଇମେରୀ ଏଜୁକେସନ୍ରେ କିଏ ଗୁରୁତ୍ୱ ଦେଇଥିଲେ? କେଉଁ committee? Hartog Committee. Before independence, Hartog Committee recommended that wastage and stagnation should be removed. କେତେ ମସିହା ସାର୍ ଏଇଟା? 1928-29, 1928-29। Okay. Sir, the theory of operant conditioning focus on the concept of conditioning, which is brought about the help of an operant. This theory was propounded by operant conditioning theory କିଏ ଦେଇଥିଲେ? ଏଇଟା ଗୋଟେ କ୍ୱେଶ୍ଚିନ୍। ବଡ଼ ବଡ଼ କ୍ୱେଶ୍ଚିନ୍ ଭିତରେ ଏଇ କ୍ୱେଶ୍ଚିନ୍ଟା ଆସିଯାଉଛି, ଲାଗୁଛି ଏଗୁଡ଼ା କ'ଣ? Skinner. Sir, we would associate the principle of Ananda Yoga with which of the following philosopher? କୋଉ ଫିଲୋସଫର ଆନନ୍ଦ ଯୋଗ କଥା କହିଥିଲେ? କୋଉ ଫିଲୋସଫର ଆନନ୍ଦ ଯୋଗ କଥା କହିଥିଲେ? ଆର୍ ଏନ୍ ଟାଗୋର। ଆନନ୍ଦ ଯୋଗ କଥା କିଏ କହିଥିଲେ ସାର୍? ରବୀନ୍ଦ୍ରନାଥ ଟାଗୋର। ଆନନ୍ଦ ଯୋଗ, ତାଙ୍କର ଯେଉଁ ବିଶ୍ୱଭାରତୀ ୟୁନିଭର୍ସିଟି ଅଛି ଶାନ୍ତିନିକେତନ, ସେଠି ଆନନ୍ଦ ଯୋଗ କରାଯାଏ। Sir, in which of the following method to promote active learning a teacher asks question to students during course of time, course of teaching? In which of the following method to promote active learning teacher ପିଲାମାନଙ୍କୁ ମଝିରେ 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 କ୍ୱେଶ୍ଚିନ୍ ପଚାରେ? ସାର୍, କ୍ୱେଶ୍ଚିନ୍ ପଚାରିବାଟା କେଉଁଥିରେ ଯାଏ? Socratic method, lecture method, scientific method, playway method. Sir, question answer ମେଥଡ଼କୁ ଆମେ ଅଦରୱାଇଜ୍ କହୁ ସକ୍ରାଟିକ୍ ମେଥଡ଼। କ୍ୱେଶ୍ଚିନ୍ ଆନ୍ସର ମେଥଡ଼କୁ ଆମେ ଅଦରୱାଇଜ୍ କ'ଣ କୁହାଯାଏ? କ୍ୱେଶ୍ଚିନ୍ ଆନ୍ସର ମେଥଡ଼କୁ ଅଦରୱାଇଜ୍ କ'ଣ କୁହାଯାଏ? Socratic method, because Socrates is the founder of a question answer method. Socrates is the founder of a question answer method. Okay. And the gift box ତ ଅଛି ମୋ ପାଖରେ, କେବେ ତମକୁ ଦେବି ମୁଁ ଜାଣିନି, ତମେମାନେ ଚାହିଁଲେ ହବ। ୟେସ୍, ନିହାତି ଦେବି ପିଲାମାନେ, ଭାବିନି ଯେ ଦେବିନି ବୋଲି। ଆପଣଙ୍କର ପାଇଁ ଆଡ୍ଡା 247ରେ ନୂଆ ନୂଆ ବ୍ୟାଚ୍ ଲଞ୍ଚ ହେଉଛି। ଆରାଧ୍ୟ ଏଆର୍ଆଇ ଅମିନ ବ୍ୟାଚ୍ 12 ଜୁଲାଇରୁ, ଉଚ୍ଚାରଣ ସ୍ପୋକନ୍ ଇଂଲିଶ ବ୍ୟାଚ୍ 21 ଜୁଲାଇରୁ, ବନ୍ଦେ ଭାରତ ରେଲୱେ ବ୍ୟାଚ୍ 25 ଜୁଲାଇରୁ, ଓସିଏସ୍ ପ୍ରିଲିମ୍ ବ୍ୟାଚ୍ 18 ଜୁଲାଇରୁ, ଦମନ ବ୍ୟାଚ୍ ଯେଉଁଟାକି ଆପଣଙ୍କର ଏସ୍ଏସ୍ସିର MTS ହାବିଲଦାର ବ୍ୟାଚ୍ 28 ଜୁଲାଇରୁ ଷ୍ଟାର୍ଟ ହେଉଛି। ଟିଚର କ୍ୱେଶ୍ଚିନ୍ କଲେ ଭେରି ଗୁଡ୍, କାରଣ Question ଆନ୍ସରଟା ସକ୍ରେଟିସ୍ ଯେଉଁଟା, ସେଟା always teachers to students. Very good, Priti. Odisha Prime Test Batch ଆପଣ Adda 247 available. ସବୁ ଯାକ ବ୍ୟାଚ୍ ଆମେ ନେବି ନା ମହାପ୍ୟାକ୍ ନେଇଯିବି ସାର୍? ମହାପ୍ୟାକ୍ ହେଉଛି ତାର ବଢ଼ିଆ ସଲ୍ୟୁସନ୍। ମହାପ୍ୟାକ୍ରେ ସାର୍ ମୋତେ ସବୁ ଯାକ ବ୍ୟାଚ୍ ମିଳିବ, ଟେଷ୍ଟ ସିରିଜ୍ ମିଳିବ, ଇ ବୁକ୍ ମିଳିବ, କିଛିଟା ବ୍ୟାଚ୍ ଛାଡ଼ିଦେଲେ। ଠିକ୍ ଅଛି। Can purchase this batch applying more code Y594. ଯଦି ଆପଣମାନେ Adda 247 app download କରିନାହାନ୍ତି, ଆପ୍ ଡାଉନଲୋଡ଼ କରନ୍ତୁ। ୟେସ୍, ବୁଝିପାରୁଛ ତ? ନିହାତି ଭାବରେ ନୂଆ ନୂଆ କ୍ୱେଶ୍ଚିନ୍ ମୁଁ କଲେକ୍ସନ୍ କରିବା ପାଇଁ ଚେଷ୍ଟା କରିଥିଲି ପିଲାମାନେ। ହୋପ୍ କି ଆପଣଙ୍କୁ ଏ କ୍ୱେଶ୍ଚିନ୍ ଗୁଡ଼ା ହେଲ୍ପଫୁଲ୍ ହେବ। ଦେଖା ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ଲାସ୍ରେ ଏଇଭଳିଆ ଆହୁରି କିଛି କ୍ୱେଶ୍ଚିନ୍ ଆଣିବା। ନେକ୍ସଟ ୱିକ୍ର କ୍ଲାସ୍ ମୁଁ କହିଦେଉଛି, ଆମର ମଣ୍ଡେ ଟୁ ସଟରଡେ କ୍ଲାସ୍ ହେବ। Okay, next week class will be Monday to Saturday. Session ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ ପିଲାମାନେ। ସେସନ୍ ସରିଗଲା ପରେ ମଧ୍ୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଗୋଟେ କଥା ପିଲାମାନେ, ମୁଁ ଏଥର କଥାରୁ ମୋର ଟାର୍ଗେଟ୍ ରହିବ difficult to difficult level question ଆସିବ। ମ୍ୟାପାକରେ ଆଭେଲେବଲ୍ ହେଇଯିବ ସାର୍, ହେଇଯିବ। ଓକେ, ତ thanks for watching Adda 2% Odia. Thank you everyone. Like the session, comment କରି ନିହାତି ଜଣାଇବେ whether you have enjoyed the class, whether you have any doubts or not.